ସିଟି ମାରି କାଇଁ ଟେନସନ, ଡାକୁ ଉଡେଇ ଦେବେ ତୋ ହୋସ୍ ହୋସ୍ ହୋସ୍। ପଦାକୁ ଚାଲିଆ ଦେଖିବୁ ଧନରେ ରାଜନୀତିଆଙ୍କ ସର୍କସ। ଦଳ ବଦଳ ଦେଶକୁ ଖୋଳ, ପାଣି ମିଳୁନି ମଦ ପ୍ରବଳ। କାଟିକି ପିନ୍ଧ କୁଟିକି ଖାଅ, ସରକାରୀ ଧନେ ବିଦେଶ ଯାଅ। ଆଳୁ ପିଆଜ ମହରଗ, ବିପଦ ପଡ଼ିଲେ ଭିକ ମାଗ। 200 ନିଅ ଭୋଟ ଦିଅ, ଏଇଥରକ ଜିତେଇ ଦିଅ। ଜିତିଗଲା ପରେ ଛତା କରିବୁ, ଅମୁକ ଦବୁ ସମୁକ ଦବୁ, ରାଇଜଟାକୁ ସରଗ କରି ସରଗବାସୀ ବନେଇ ଦବୁ।
ଆଉ ଜିତିଗଲା ପରେ?
ରାମଟା ଫୁଲ ରାବଣ, ସୀତା ମାନେ ଖାଲି ହରଣ। ନେଳିଆ ନାଲିଆ ପଥର ପୋତି ଦେଖେଇ ଯାଅ କରାମତି। ଆଉ କୂଅ ପୋଖରୀ ଇନ୍ଦିରା ଆବାସ ମାଲ ଦେଖେଇଲେ କାମ ସରସ, ଧନୀ ହେଇଯାଏ ବିପିଏଲ, ଗରିବ ମୁଣ୍ଡରେ ନାହିଁ ତେଲ। Great Odisha Political Circus, Great Odisha Political Circus.
ନମସ୍କାର ଭିଉଅର୍ସ, ମୁଁ ଶୋଭନା ଆପଣମାନଙ୍କୁ ସ୍ୱାଗତ କରୁଛି ଓଡ଼ିଶାର ଫର୍ଷ୍ଟ ଏଭର ପଲିଟିକାଲ ସାଟାୟାର ଶୋକୁ, that is SARP Hospital presents the Great Odisha Political Circus କୁ। ଭିଉଅର୍ସ, ଯେମିତି ସମଗ୍ର ଭାରତବାସୀ ଚାହିଁ ବସିଥାନ୍ତି ଯେ କେତେବେଳେ ପର୍ବପର୍ବାଣୀ ଆସିବ, କେତେବେଳେ ସେମାନେ ସେଲିବ୍ରେଟ୍ କରିବେ, ନୂଆ ଡ୍ରେସ୍ ପିନ୍ଧିବେ ଆଉ ବନ୍ଧୁବାନ୍ଧବମାନଙ୍କର ଘରକୁ ବି ଯିବେ, ସେମିତି ଆମେ ଚାହିଁ ବସିଥାଉ ରାଜନୀତିରେ କେତେବେଳେ କ'ଣ ନୂଆ ଘଟଣା ଘଟୁଛି, ସୋ that ସେଥିରେ ଟିକେ ଛୁଙ୍କ ଲଗେଇ ଆପଣଙ୍କ ଆଗରେ ଏଣ୍ଟରଟେନମେଣ୍ଟ ଆକାରରେ ପ୍ରେଜେଣ୍ଟ କରିବୁ। ସେମିତି କିଛି ଏଣ୍ଟରଟେନିଂ ପରଫର୍ମାନ୍ସେସ୍ ନେଇ ଆମେ ରେଡି ନେଇ ଆମର show SARP Hospital presents the Great Odisha Political Circus. ଆସନ୍ତୁ ସ୍ୱାଗତ କରିବା ଆମ ଶୋର ଷ୍ଟାର ଆର୍ଟିଷ୍ଟ ମାନଙ୍କୁ। ଏବେ ଆସନ୍ତୁ ସ୍ୱାଗତ କରିବା ଆମର ଜଜେସ୍ ମାନଙ୍କୁ। ଆମ ସହିତ ପ୍ରେଜେଣ୍ଟ ଅଛନ୍ତି ଆମ ପରିବାରର ପରମାନେଣ୍ଟ ସଦସ୍ୟ ଶ୍ରୀଯୁକ୍ତ ଜ୍ଞାନ ହୋତା। ଜ୍ଞାନ ଭାଇ ନମସ୍କାର, ଆଜିର ଏପିସୋଡକୁ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ଆମ ସହିତ ଗେଷ୍ଟ ଜଜ୍ ଭାବରେ ଅଛନ୍ତି ଆମ୍ ଆଦମୀ ପାର୍ଟିର ଓଡ଼ିଶା ରାଜ୍ୟ ସଂଗଠକ ଶ୍ରୀ ନିଶିକାନ୍ତ ମହାପାତ୍ର। ସାର୍ ନମସ୍କାର, ଆଜିର ଏପିସୋଡକୁ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। କ'ଣ କହିବେ ଆମ ଶୋ ବିଷୟରେ?
ନାଇଁ, ଯେଉଁ ପ୍ରକାର the Great Odisha Political Circus, ମାନେ ଓଡ଼ିଶାର ଘରେ ଘରେ ଲୋକ ଅପେକ୍ଷା କରୁଛନ୍ତି ଯେ କେବେ ଆସିବ ଆଉ କେତେବେଳେ କ'ଣ ମେସେଜ ଆପଣ ଦେବେ। ମୁଁ ଭାବୁଛି ଓଡ଼ିଶା ରାଜନୀତିର ଗୋଟେ ଅଙ୍ଗ ହେଇଗଲାଣି ଆପଣଙ୍କ ସାଟାୟାର ମାଧ୍ୟମରେ। ଆପଣ ଏ ରାଜ୍ୟ ପାଇଁ ଯେଉଁ କଣ୍ଟ୍ରିବ୍ୟୁସନ୍ କରୁଛନ୍ତି ଏ ଶୋ ମାଧ୍ୟମରେ, ମୁଁ ଭାବୁଛି ନିଶ୍ଚିତ ଭାବରେ ଓଡ଼ିଶାବାସୀଙ୍କ ପାଇଁ ଏ ଏକ ସୁଖଦ ସମ୍ବାଦ।
Thank you, thank you so much. Viewers, ଆସନ୍ତୁ ଏନ୍ଜୟ କରିବା ଆଜି ଏପିସୋଡର ଫର୍ଷ୍ଟ ପରଫର୍ମାନ୍ସ। ଦର୍ଶକ ବନ୍ଧୁ, ଲୋକାୟୁକ୍ତ ବିଲ୍ରେ ରାଷ୍ଟ୍ରପତି ମହୋଦୟଙ୍କର ମୋହର ଲାଗିସାରିଛି, ତେଣୁ ଓଡ଼ିଶା ହେଉଛି ଲୋକାୟୁକ୍ତର ପ୍ରଥମ ରାଜ୍ୟ। ଆସନ୍ତୁ ଦେଖିବା ଏହି ନ୍ୟୁଜ୍କୁ ନେଇ କେତେ ଏକ୍ସାଇଟେଡ୍ ଆମର ପଲିଟିସିଆନ୍ସ ମାନେ। Let's welcome Rabindra and Artatrana.
ଆଉ କଣ ଭାଇନା?
କଣ ହେଲା?
ଗୋଟେ ଲୋକାୟୁକ୍ତ ଗଠନ କରିସାରିଲଣି, ଆଉ କଣ?
କଣ ତମର ଅସୁବିଧା କଣ ହେଲା?
ହଁ, ପୁରା ସ୍ୱଚ୍ଛ ତମେ ଆଉ।
ଆରେ ଦୁର୍ନୀତି କରିକି ଯୋଉ ନେତାମାନେ ହେଇଥିଲେ ଦିନେ ରଜା, ଆରେ ଦୁର୍ନୀତି କରିକି ଯୋଉ ନେତାମାନେ ହେଇଥିଲେ ଦିନେ ରଜା, ଲୋକାୟୁକ୍ତଙ୍କର କଡ଼େଇରେ ଏବେ ସେଇମାନେ ହେବେ ଭଜା। ଆଉ ବଢିଆ ଜମିବ ମଜା, ଆଉ ବଢିଆ ଜମିବ ମଜା। ନେତା ଅଫିସର ଦୁର୍ନୀତି କରିଲେ ହେବେ ନାହିଁ ଆଉ ଗଜା, ନେତା ଅଫିସର ଦୁର୍ନୀତି କରିଲେ ହେବେ ନାହିଁ ଆଉ ଗଜା।
ଗଜା କରି ତମେ ଦୁର୍ନୀତି ଗଛକୁ ଦେଖଉଛ ଏବେ ସ୍ୱଚ୍ଛ। ଶଙ୍ଖ ଦଳ ତମ ଶାସନ କରୁଛି କହି କହି ଖାଲି ମିଛ। ତମ ଦୁର୍ନୀତିର ମୋଟା ଗଛ ଚୋଟ ଚୋଟ କିରି କେତେ ଚୋଟ ଦେଲେ ହବ ସିଏ ମୂଳ ପୋଛ।
ଆରେ ମୂଳ ପୋଛ ଆମେ ଦୁର୍ନୀତି କରିବୁ, ଆରେ ମୂଳ ପୋଛ ଆମେ ଦୁର୍ନୀତି କରିବୁ, ସେଥିପାଇଁ ଲୋକାୟୁକ୍ତ। କୁଜି ନେତା ଠାରୁ ମୁଖ୍ୟମନ୍ତ୍ରୀ ଯାଏଁ ସବୁ ହେବେ ଅନ୍ତର୍ଭୁକ୍ତ। ଆଉ ଓଡ଼ିଶାରେ ଲୋକାୟୁକ୍ତ, ଆଉ ଓଡ଼ିଶାରେ ଲୋକାୟୁକ୍ତ ଦୁର୍ନୀତି ରୋଗୀକୁ ଚିହ୍ନଟ କରିବେ ସିରିଞ୍ଜିରେ ନେଇ ରକ୍ତ, ଦୁର୍ନୀତି ରୋଗୀକୁ ଚିହ୍ନଟ କରିବେ ସିରିଞ୍ଜିରେ ନେଇ ରକ୍ତ।
ରକ୍ତ ଦେବେ ଯଦି ବିଜେଡି ନେତାଏ ପରୀକ୍ଷା ନିରୀକ୍ଷା ଲାଗି, ଧରା ପଡ଼ିଯିବେ ସବୁ ଜଣେ ଜଣେ ଚିଟଫଣ୍ଡ ଦୁର୍ନୀତି ରୋଗୀ। ଲୋକାୟୁକ୍ତ ଜଗି ଜଗି ବିଜେଡି ଦଳର ଦୁର୍ନୀତି ଗଛର ଛିଣ୍ଡେଇ ଦେବେ ସେ ଅଗି।
ଆରେ ଅଗି ଛିଣ୍ଡିଲାଣି କେବେଠୁ ତମର ଦୁର୍ନୀତି କରିଛ ବୋଲି, ଆରେ ଅଗି ଛିଣ୍ଡିଲାଣି କେବେଠୁ ତମର ଦୁର୍ନୀତି କରିଛ ବୋଲି। ଏକ୍ସପ୍ରେସ ଗାଡ଼ି କି ଲୋକାଲ କଲଣି ମରାମତି ଲୋଡ଼ା ଡେଲି। ଆରେ ଦିଲ୍ଲୀ କି ଧାଉଁଛ ଖାଲି, ତମେ ଦିଲ୍ଲୀ କି ଧାଉଁଛ ଖାଲି, କେତେ ଦିନ ଆଉ କଂଗ୍ରେସ ଗାଡ଼ିକୁ ଚଲେଇବ ଠେଲି ପେଲି।
କେତେ ଦିନ ଆଉ କଂଗ୍ରେସ ଗାଡିକୁ ଚଲେଇବ ଠେଲି ପେଲି?
ଠେଲି ପେଲି ତମେ ଯେତିକି ଯାଇଛ, ଏଥର ସେଇଠି ରହିବ। ଲୋକାୟୁକ୍ତ କାମ ଆରମ୍ଭ କରିଲେ ଭଲ କିରି ପାନେ ପାଇବ। ଖେଳଟା ବଢିଆ ଜମିବ, ତ ଖେଳଟା ବଢିଆ ଜମିବ। ସରପଞ୍ଚ ଠାରୁ ମୁଖ୍ୟମନ୍ତ୍ରୀ ଯାଏ ମୁଣ୍ଡ ଘାଉରେଇ ପଡ଼ିବ।
ଆରେ ପଡିଯିବ ଧରା ସବୁ ଦୁର୍ନୀତିର, ପାଇବନି ତମେ ବାଟ। ଲୋକାୟୁକ୍ତଙ୍କର ଜାଲରେ ପଡିକି ହଉଥିବ ଛଟପଟ। ଆରେ ଲୋକାୟୁକ୍ତଙ୍କର ଜାଲରେ ପଡିକି ହଉଥିବ ଛଟପଟ, କରିପାରିବନି ନାଟ, ତମେ କରିପାରିବନି ନାଟ। ଭ୍ରଷ୍ଟାଚାରୀ ଆଉ ଜାଲିଆତିଆଙ୍କ ବନ୍ଦ ହୋଇବ ବାଟ। ସେଥିପାଇଁ ଏବେ ଲୋକାୟୁକ୍ତ ଡାକି ଆଣିଲୁ ଓଡ଼ିଶା ଘରକୁ, ଆଉ ଦୁର୍ନୀତି ଛୁଇଁନି ଆମକୁ। ଆରେ ଦୁର୍ନୀତି ଛୁଇଁନି ଆମକୁ, ସେଥିପାଇଁ ଆମେ କାହିଁକି ଡରିବୁ ଲୋକାୟୁକ୍ତଙ୍କର ସରକୁ?
ସର ମାରି ଦାଗ କରିସାରିଲଣି ପିଠିରେ ହେଇକି ନାଉ। ଆନନ୍ଦ ଭବନ ଡିଟରଜେଣ୍ଟ କାମ ଦେଲା ନାହିଁ ଆଉ। ଲୋକାୟୁକ୍ତ ହଉ ହଉ, ଏଇ ଲୋକାୟୁକ୍ତ ହଉ ହଉ, କଲର ଗାର୍ଡ ଭାବିଛ କି ବନ୍ଧୁ ଦିଶିବାକୁ ଦାଉ ଦାଉ?
ଆରେ ଦାଉ ଦାଉ ଆମେ ଦିଶିବା ପାଇଁ କି କେବେ କରିନାହୁଁ ମନ। ଆରେ ଦାଉ ଦାଉ ଆମେ ଦିଶିବା ପାଇଁ କି କେବେ କରିନାହୁଁ ମନ। ଗରିବ ଲୋକଙ୍କ ସ୍ୱାର୍ଥ ରକ୍ଷା ପାଇଁ ମୁଖିଆ ଦିଅନ୍ତି ଧ୍ୟାନ। ଆଉ ଲୋକାୟୁକ୍ତ ପ୍ରଣୟନ, ଆରେ ଲୋକାୟୁକ୍ତ ପ୍ରଣୟନ ଭାରତରେ ଆମେ ପ୍ରଥମେ କରିକି ରଖିଲୁ ଓଡ଼ିଶା ମାନ। ଭାରତରେ ଆମେ ପ୍ରଥମେ କରିକି ରଖିଲୁ ଓଡ଼ିଶା ମାନ।
ଓଡ଼ିଶାର ମାନ ଥାଉ କି ନଥାଉ, ତମର କେବଳ ଲାଭ। ଓଡ଼ିଶାର ମାନ ଥାଉ କି ନଥାଉ, କେବଳ ତମର ଲାଭ। ଲୋକାୟୁକ୍ତ ତମେ ଗଠନ କରିଲ, ବର ଦେଲା ଭଳି ଶିବ। ଟିକେ ଭସ୍ମାସୁର କଥା ଭାବ ବନ୍ଧୁ, ଟିକେ ଭସ୍ମାସୁର କଥା ଭାବ। ତମ ମୁଣ୍ଡେ ଯଦି ହାତ ମାରିଦେବେ, ଖେଳ ସବୁ ସରିଯିବ। ତମ ମୁଣ୍ଡେ ଯଦି ହାତ ମାରିଦେବେ, ଖେଳ ସବୁ ସରିଯିବ।
ହଁ।
ଜନତାଙ୍କ ତରଫରୁ ମୁଁ ଆପଣ ଦୁଇ ଜଣଙ୍କୁ thank you କହୁଛି ବିଗିନିଂରୁ ଏତେ ବଢିଆ ପରଫର୍ମାନ୍ସ ଦେବା ପାଇଁ। ଆଉ ଗୋଟେ ରାଉଣ୍ଡ ଜୋରଦାର ତାଳି ହେଇଯାଉ। ବହୁତ ବଢିଆ, ବହୁତ ବଢିଆ। ଜ୍ଞାନ ଭାଇ, କଣ କହିବେ?
ଖାଇଲା ଘରର ପିଲା ହେଇଥାଏ ସବୁଠାରୁ ବେଶୀ ରଙ୍କ। ଖାଇଲା ଘରର ପିଲା ହେଇଥାଏ ସବୁଠାରୁ ବେଶୀ ରଙ୍କ। ଗଛରୁ ସେ ଫଳ ଖାଇଯାଏ, ପୁଣି ପତରକୁ ଲହ ଡଙ୍କ। ଖସିଯିବା ପାଇଁ ବାଟ ଖୋଜୁଥାଏ, କୋଉ ବାଟେ କେତେ ବାଙ୍କ। ଖୋଜି ବୁଲୁଥାଏ ଆଇନ ଭିତରେ କାହିଁ ରହିଅଛି ଫାଙ୍କ। ସତେ ସେ ଫାଙ୍କ ନିବୁଜ ହୋଇବ, ଦୋଷୀ ଆଉ ନ ଖସିବ କି? ଆମ ଏ ଓଡ଼ିଶା ହସିବ କି? ସତେ ସେ ସୁଦିନ ଆସିବ କି? ସତେ ସେ ସୁଦିନ ଆସିବ କି?
Thank you so much ଜ୍ଞାନ ଭାଇ। ନିଶିକାନ୍ତ ସାର୍, କଣ କହିବେ?
ଯେଉଁ ପରଫର୍ମାନ୍ସ ରହିଲା ବହୁତ ବଢ଼ିଆ ରହିଲା, ମେସେଜ ବହୁତ ଷ୍ଟ୍ରଙ୍ଗ ଅଛି। କିନ୍ତୁ ଯେମିତି ଜ୍ଞାନ ଭାଇ କହିଲେ ଯେ ସେ ଆଇନ ଭିତରର ଫାଙ୍କ ଖୋଜିବାରେ ସମସ୍ତେ ବ୍ୟସ୍ତ, ଆଉ ଯେଉଁ ପ୍ରକାର ଓଡ଼ିଶାରେ ଦୁର୍ନୀତି ରହିଛି, ଯେଉଁ ପ୍ରକାର ଆମେ ପାଉଛେ ବର୍ତ୍ତମାନ ଦେଖିବାକୁ ବିଭିନ୍ନ ପ୍ରକାରର ଦୁର୍ନୀତି, ତେଣୁ ଏ ଅଫିସର ବର୍ଗ ଆଉ ରାଜନେତା ବର୍ଗ ସେ ଫାଙ୍କ ଯେ ଖୋଜିବେନି, ଆଉ ଏ ଯେଉଁ ଆଶାବାଦୀ ଆମେ ଯେ ଲୋକାୟୁକ୍ତ ଆସିଲେ ଦୁର୍ନୀତି ବନ୍ଦ ହେଇଯିବ, ତା ଉପରେ ନିଶ୍ଚିତ ଭାବରେ କିଛି ପ୍ରଶ୍ନବାଚୀ ରହିଛି। କାରଣ ଲୋକପାଳ ଆଗରୁ ଥିଲା ୟା ଆଗରୁ, ଆଉ ସେ ଲୋକପାଳର ଆମେ ସଦାବେଳେ କହୁ ଦାନ୍ତ ବିହୀନ ଲୋକପାଳ, କାମୁଡ଼ିଲେ କାଟିବନି। ତେଣୁ ତା ବଦଳରେ ଲୋକାୟୁକ୍ତ ଆସିଛି। ଲୋକାୟୁକ୍ତର କେତେ ଦାନ୍ତ ଅଛି ଆଉ ତା ଭିତରେ କେତେ ଫାଙ୍କ ଅଛି, ଇଏ ଆଗକୁ ସମ୍ଭାବନା ସୃଷ୍ଟି କରିବ ଯେ ଦୁର୍ନୀତି ବନ୍ଦ ହେଉଛି କି ଆହୁରି ବଢୁଛି।
SARP Hospital presents the Great Odisha Political Circus ରେ ଏବେ ନେଇଯିବା ଗୋଟିଏ ଛୋଟ break. We will be right back.
Great Odisha Political Circus, Great Odisha Political Circus.
Break ପରେ ଆପଣମାନଙ୍କୁ ସ୍ୱାଗତ କରୁଛି ଆପଣଙ୍କର ପ୍ରିୟ କାର୍ଯ୍ୟକ୍ରମକୁ, that is SARP Hospital presents the Great Odisha Political Circus କୁ। ଦର୍ଶକ ବନ୍ଧୁ, ନର୍ମାଲି ଜଙ୍ଗଲ ପଶୁପକ୍ଷୀମାନଙ୍କ ପାଇଁ ଏକ ନିରାପଦ ସ୍ଥାନ ହେବା କଥା, କିନ୍ତୁ ବର୍ତ୍ତମାନ ସମୟରେ ଜଙ୍ଗଲରେ ପଶୁପକ୍ଷୀମାନଙ୍କ ମନରେ ଏକ ଭୟର ବାତାବରଣ ଖେଳିଗଲାଣି। ଆଉ ଏହି ସମୟରେ ସରକାର ତାଙ୍କୁ ଅଭୟ ଦେବା କୁଆଡ଼େ ଗଲା, ଓଲଟା ସେମାନଙ୍କର ସଂଖ୍ୟାକୁ ନେଇ ଟଣାଓଟଣା ଆରମ୍ଭ ହୋଇଗଲାଣି। ଆସନ୍ତୁ ଦେଖିବା କେମିତି ଅଛି ଜଙ୍ଗଲରେ ପଶୁପକ୍ଷୀମାନଙ୍କର ମନର ଅବସ୍ଥା। Let's welcome Dilip Kumar and Devendra.
କିଏ ବେ ମୋ ରାସ୍ତାରେ କିଏ?
ତୋ ରାସ୍ତା ଏଇଟା ପରା ମୋ ରାସ୍ତା।
ମାନେ ଜଙ୍ଗଲ ଭିତରେ ଆକ୍ସିଡେଣ୍ଟ
ହବନି କିରେ? ବର୍ତ୍ତମାନ ଜଙ୍ଗଲ ଯୋଉ ରେଟରେ କ୍ଷୟ ହଉଛି, ମତେ ପରା ବିନା ହେଲମେଟରେ ଜଙ୍ଗଲ ବାହାରକୁ ଆସିବାକୁ ଡର ମାଡୁଛି।
ଆରେ ମୋର ଗୋଟା ପୃଥଳକାୟ ଶରୀର, ମୁଁ ମୋ ପଛ ଦେଖିପାରେନି। ଆରେ ତୁ କିଏ କହିଲୁ?
ମୁଁ ଜାତୀୟ।
ଏ ଜାତୀୟ, ମୟୂର କିରେ? ଆରେ ତୋ ଧକ୍କାଟା ତ କାହିଁ ମତେ ଜାତୀୟ ଜାତୀୟ ଲାଗିଲାନି।
ଆରେ ମୁଁ ବାଘ, ଭାରତର ଜାତୀୟ ପ୍ରାଣୀ। ହେଲେ ମୋ ସଂଖ୍ୟାକୁ ନେଇ କେନ୍ଦ୍ର ରାଜ୍ୟ ଟଣାଟଣି। ଆରେ ମୁଁ ଯାହା ଦେହରେ ବାଡ଼େଇ ହେଲି ସିଏ କିଏ କି?
ମୁଁ ଐତିହ୍ୟ।
ତୁ ଐତିହ୍ୟ? କାଇଁ ତୋ ଧକ୍କାଟା ତ ମତେ ଐତିହ୍ୟ ଐତିହ୍ୟ ନାଗିଲାନି।
ଆରେ ମୁଁ ହାତୀ, ଐତିହ୍ୟ ପ୍ରାଣୀ ଭାରତର। ହେଲେ ଓଡ଼ିଶାରେ ଆମ ସ୍ଥିତି ଭାରି ଗମ୍ଭୀର।
ହଇରେ ହାତୀ ଭାଇ, ଆରେ ତୁ ତ ଗଜରାଜ, ତୋର ପୃଥଳକାର ଶରୀର, ତୋର ବିଶାଳ ଶରୀର, ଫେରେ ତୋର ସ୍ଥିତି କଣ ଏତେ ଗମ୍ଭୀର?
ଗଜରାଜ ଆଉ ଅଛି? ଆରେ ପୂର୍ବତନ ଜଙ୍ଗଲ ମନ୍ତ୍ରୀ କହିଲେନି ଗଜ ମୂର୍ଖ। ଆରେ ସେବେଠୁ ତ ପରା ଆମେ ଗଜ ମୂର୍ଖ ହେଇଯାଇଛୁ।
ହଉ ହଉ ହାତୀ ଭାଇ, ତୁ ମନ ଦୁଃଖ କରନା। ତୋ ଦୁଃଖ ଶୁଣିଲାକୁ ମତେ ବି ଦୁଃଖ ଲାଗୁଛି। ଏଠି ହାତୀ ଭାଇ, ମତେ ଗୋଟେ କଥା କହିଲୁ, ଏମାନେ କହୁଛନ୍ତି ଆମ ସଂଖ୍ୟା କାଳେ କମିଗଲାଣି। ଆରେ ମତେ ତ ନାଗୁନି ଆମ ସଂଖ୍ୟା କାଉଠି କମିଛି ଭଳି।
ଆଉ ଏତେ ଟଣାଟଣି କଣ ପାଇଁ?
ଏଇ ସମ୍ବଲପୁରରେ ଅଳ୍ପ ଦିନ ତଳେ ଗୋଟେ ଚିତାଟେ ଟ୍ରେନ ଲାଇନରେ ଜୀବନ ହରେଇ ଦେଲା, ସେଇଟାକୁ ବୋଧେ ଭାବି ଦେଖିକି କହୁଥିବେ ସଂଖ୍ୟା ଗୋଟେ କମି ଯାଇଛି ଆଉ।
ଆରେ ତମେ ସବୁ ଜାତୀୟ, ତମ ସଂଖ୍ୟାକୁ ନେଇ ଟଣାଟଣି, ହେଲେ ଆମେ ହେଲୁ ଐତିହ୍ୟ, କାଇଁ ଆମ ସଂଖ୍ୟାକୁ ତ ନେଇ କାହିଁ ଗଣାଗଣି ହଉନାହିଁ।
ଆରେ ହାତୀ ଭାଇ, ତାହେଲେ ତମର ନାହିଁ ଗଣାଗଣି?
କେମିତି ଗଣିବେ? ଆରେ ଆମ ହାତୀ ପଲ କେତେବେଳେ ଦେଖିବୁ ଚନ୍ଦକା ହାତୀ ବରୁଣେଇରେ, କେତେବେଳେ ଗଞ୍ଜାମରେ, କେତେବେଳେ ରଣପୁରରେ, କେତେବେଳେ ନୟାଗଡ଼ରେ, କେତେବେଳେ ଆଠଗଡ଼େ। କାହାକୁ ନେଇକି କୋଉଠି ଗଣିବେ କିରେ?
ହଁ ହାତୀ ଭାଇ, ଏଇଟା ସତ କଥା। ହେଲେ ହାତୀ ଭାଇ, ମୁଁ ଗୋଟେ କଥା ବୁଝିପାରୁନି, ଏମାନେ ଆମକୁ କେମିତି ଗଣୁଛନ୍ତି କିରେ?
ଜାଣିପାରୁନୁ?
ନା।
ଆରେ ଏମାନେ ପରା ଆମ ପାଦ ଚିହ୍ନକୁ ନେଇକି ଗଣୁଛନ୍ତି।
ତାମାନେ ଆମ ଖୋଜକୁ ନେଇକି ଗଣୁଛନ୍ତି?
ହଁ।
ଆରେ ହେ ହାତୀ ଭାଇ, ଆମେ ହେଲୁ ଅନେକ ପ୍ରଜାତିର। ଦେଖୁନୁ, ଗୋଟେ ବୟସ୍କ ଚିତା ବାଘର ଖୋଜ ଚିହ୍ନ ଯାହା, ଗୋଟେ ଛୋଟ ମହାବଳ ବାଘର ଖୋଜ ଚିହ୍ନ ସେଇଆ। ହେ ଆରେ ତାକୁ ଏମାନେ କେମିତି ଗଣୁଛନ୍ତି କିରେ?
ଆରେ ସେଇ ଖୋଜ ଭୁଲ ଭାଲ ହବାରୁ ଏବେ ପରା କ୍ୟାମେରା ଲଗେଇକି ଗଣୁଛନ୍ତି।
କ୍ୟାମେରା ଲଗେଇଛନ୍ତି? ହେଇଠି ହାତୀ ଭାଇ, ଗୋଟେ କଥା ଭାବିଲୁ, ଯୋଉ କ୍ୟାମେରା ଲଗେଇଛନ୍ତି, ମୁଁ ସେ କ୍ୟାମେରା ଆଗରେ ଯଦି ଖାଦ୍ୟ ଅନ୍ୱେଷଣରେ 3-4 ଥର ଯିବା ଆସିବା କରିଦେଲି, ତାହେଲେ ମତେ ତ ଗୋଟେ ଜାଗାରୁ ସେ 3-4ଟା ଭାବୁଥିବେ ରେ।
ଆରେ ସେଇ ଖୋଜ ଆଉ କ୍ୟାମେରା ଗଣାରେ ସାମଞ୍ଜସ୍ୟ ରହୁନି ବୋଲିକା ସେମାନେ ପରା କେନ୍ଦ୍ର ରାଜ୍ୟ ଟଣାଟଣି ହଉଛନ୍ତି।
ଆଉ ତାହେଲେ ଆମକୁ ଏମିତି କାହିଁକି ଗଣାଗଣି କରୁଛନ୍ତି? ଏ ଗଣାଗଣିର ତ କିଛି ମାନେ ମତଲବ ନାହିଁ, ଏତେ ଗଣୁଛନ୍ତି କାହିଁକି? ହଇରେ ହାତୀ ଭାଇ, ସେ କଣ ଆମ ପାଇଁ ରେସନ କାର୍ଡ ତିଆରି କରିବ କିରେ?
ହଁ। Ration card? ଆରେ ସେମାନେ ପରା ରେସନ କାର୍ଡ ପାଇଁ ବାଡିଆ ବାଡି ଭିଡା ଭିଡି, ଆଉ ତମକୁ କଣ ରେସନ କାର୍ଡ ଦେବେ ରେ? ମୁଁ ଭାବୁଛି ବୋଧେ କିଛି ଖାଦ୍ୟ ବିତରଣ କରିବେ।
ଏ ଆମ କଟକ କଥା ଦେଖୁନୁ, କଟକର ଡିଅର ପାର୍କରେ ଏ ହରିଣ ବଂଶ ବୃଦ୍ଧି ପାଇଲା ବୋଲି ସେଠି ପରା ମେଲ ଫିମେଲକୁ ଅଲଗା କରିବେ ବୋଲି ସରକାର ଯୋଜନା କଲେଣି।
ହଁ, ଆରେ ତମ ଖାଦ୍ୟକୁ ସିନା ମାରିକି ସେମାନେ ଖାଇଯାଉଛନ୍ତି, ହେଲେ ଆମ ଖାଦ୍ୟକୁ ପରା ସଫା କରିକି ସେଠି ଯାଇକି ରହିଲଣି ରେ।
ଆରେ ରୁହନ୍ତୁ ହାତୀ ଭାଇ, ରୁହନ୍ତୁ। ହେଲେ ତମ ମାନଙ୍କ ପାଇଁ ପରା ବଡ ବଡ ଯୋଜନା ସବୁ କରୁଛନ୍ତି। ଏ ହାତୀ ଅଭୟାରଣ୍ୟ, ହାତୀ କରିଡର, ହାତୀ ଚଲାପଥ, କେତେ କଣ କରିକି।
ଆରେ ମୋର ଥାଟ ବଡ, ସେଥିପାଇଁକା ସେମାନେ ବଡ ଯୋଜନା କରୁଛନ୍ତି। ହେଲେ ଯୋଜନା ଯୋଜନା ବାଟରେ ଏ ଅଭୟାରଣ୍ୟ କଥା ଦେଖୁନୁ, ଆରେ ସେଠି ଆଉ କଣ ଅଭୟ ଅଛି? ସେଠି ପରା ଭୟ ପଶିଗଲାଣି।
କଣ କହିଲୁ, ସେଠି ବି ଭୟ ପଶିଗଲାଣି?
ଆରେ ଦେଖୁନୁ, ଜଙ୍ଗଲରେ କୋଉଠି ମାଓବାଦୀ କ୍ୟାମ୍ପ କଲେଣି ତ କୋଉଠି କାଠ ମାଫିଆ କାଠ କାଟିଲେଣି, ଆଉ କୋଉଠି ଶିକାରୀ ମାନେ ଆମ ମାନଙ୍କୁ ଶିକାର କରିକି ଆମ ଦାନ୍ତ ଲୁଟିକି ନେଲେଣି।
ଆମେ ଆଉ କଣ ଭୟରେ ସେ ଜଙ୍ଗଲରେ ରହିପାରୁଛୁ?
ଆଉ?
ଆରେ ଆମେ ପରା ଗହିରକୁ ନହେଲେ ସହରକୁ ମାଡ଼ି ଆସୁଛୁ।
ସହରକୁ ଯାଉଛ? ତମେ ତ ସହରାଭିମୁଖୀ ହେଲଣି, ଭଲ କଥା। ସେଠି ବଡ ବଡ କୋଠା, ଚଉଡା ଚଉଡା ରାସ୍ତା, ବଡ ବଡ ପାର୍କ। ଆରେ ତମେ ସେଠି ବେଶୀ ସୁରକ୍ଷିତ ରହିବ।
ଆରେ ସୁରକ୍ଷିତ କଣ କିରେ, ଆମେ ପରା ଗଜ ମୂର୍ଖ। ଆରେ କିଏ ରେଳ ଲାଇନ କରରେ ଜୀବନ ହାରୁଛି ତ କିଏ କରେଣ୍ଟ ଖାଇକି ଜୀବନ ଦଉଛି, ଆଉ କିଏ କୂଅରେ ପଡ଼ିକି ଛଟପଟ ହେଇକି ଜୀବନ ହାରି ଦଉଛି ରେ। ଆମେ ଆଉ ସେଠେଇ ବି ସୁରକ୍ଷିତ ନାହୁଁ।
ଆରେ ହାତୀ ଭାଇ, ତାହେଲେ ଏତେ ଯୋଜନା ସବୁ କଣ ପାଇଁ?
ଆରେ ଏମାନେ ସବୁ ଯୋଉ ଯୋଜନା କରୁଛନ୍ତି, ଇଏ ଯୋଜନା ଆମ ପାଇଁ ନୁହେଁ ରେ, ଇଏ ସବୁ ସେମାନଙ୍କ ସୁରକ୍ଷା ପାଇଁ।
ଠିକ କଥା କହିଲୁ ରେ ହାତୀ ଭାଇ, ଠିକ କଥା କହିଲୁ। କିରେ, ଆମ ଘର ପଛେ ଉଜୁଡି ଯାଉ, ହେଲେ ଆମ ଜଙ୍ଗଲ ମନ୍ତ୍ରୀଙ୍କର ପରା ଗୋଟେ ଘର ଥାଉ ଥାଉ ଦିଦିଟା ଘର ସେ ମାଡି ବୋଉଛନ୍ତି।
ଆରେ ହେଲେ ଆମେ କଣ ତାଙ୍କର ଆଉ କରିପାରିବା?
ହଇରେ ହାତୀ ଭାଇ, ଆମେ ତାଙ୍କର କଣ କରିବା? ସିଏ ପରା ମଣିଷ, ଏ ଜଗତର ସବୁଠାରୁ ବୁଦ୍ଧିମାନ ପ୍ରାଣୀ। ଆମେ ତାଙ୍କର କିଛି କରିପାରିବାନି ରେ ହାତୀ ଭାଇ, ଆମେ ତାଙ୍କର କିଛି କରିପାରିବାନି। ଖାଲି ତାଙ୍କୁ ଏତିକି ଅନୁରୋଧ କରିବା, ହେ ସଭ୍ୟ ମଣିଷ ସମାଜ, ଆଜି ପର୍ଯ୍ୟନ୍ତ ତମେ ଯେତେ ଜଙ୍ଗଲ ନଷ୍ଟ କରିଛ ତାକୁ କେବେ ତମେ ପୂରଣ କରିପାରିବନି। ଯଦି ପାରୁଛ, ଯେତିକି ଜଙ୍ଗଲ ବଞ୍ଚିକି ଅଛି ଅନ୍ତତଃ ସେତିକି ଜଙ୍ଗଲର ସୁରକ୍ଷା କର, ଆଉ ଆମକୁ ସୁରକ୍ଷିତ ଭାବେ ବଞ୍ଚିବାକୁ ଦିଅ।
ଆଉ ଏ ଐତିହ୍ୟ ଜାତୀୟ ପ୍ରାଣୀର ମାନ୍ୟତା ରଖ।
ବହୁତ ବଢିଆ, ବହୁତ ହାର୍ଟ ଟଚିଂ ପରଫର୍ମାନ୍ସ। ଦର୍ଶକ ବନ୍ଧୁ, ଏଇ ପଶୁମାନଙ୍କ ପାଇଁ ଅଛି ଖାଲି ଯୋଜନା ଉପରେ ଯୋଜନା, କାହାର ବି ଦେଖାଯାଉନି ପୁରା ହବାର ସମ୍ଭାବନା। ଆଉ ମଣିଷର ଆତଙ୍କକୁ ଡରି ଯେତେ ହାତୀ ଆଉ ବାଘ ଏବେ ଦଉଛନ୍ତି ଖାଲି ଗୋଟିଏ ନାରା, ଭାଗରେ ଜଙ୍ଗଲ ଛୋଡ଼ କେ ଭାଗୋ। କିନ୍ତୁ ଦର୍ଶକ ବନ୍ଧୁ, ସେମାନେ ଯିବେ କୁଆଡେ? ସାର୍, ଏଇ ପ୍ରଶ୍ନର ଉତ୍ତର କଣ ଆମ ପାଖରେ ଅଛି?
ଅତି ସମ୍ବେଦନଶୀଳ ପ୍ରସଙ୍ଗ, ପ୍ରକୃତି, ପରିବେଶ ଆଉ ମଣିଷ, ଆଉ ତା ଭିତରେ ପ୍ରଗତି। ଆମେ ଯୋଉ ପ୍ରଗତି ରାସ୍ତାରେ ଚାଲିଛେ, ଜଙ୍ଗଲ କାଟିବା, ଖଣି ଖୋଲିବା, ପଶୁପକ୍ଷୀଙ୍କ ଉପରେ ଅତ୍ୟାଚାର ଯୋଉ ପ୍ରକାର ବଢି ଚାଲିଛି, ଆଉ ଗୋଟେ ଆଗକୁ ନ ଦେଖିକି ଗୋଟେ ଦୂରଦୃଷ୍ଟି ଶୂନ୍ୟ ହିସାବରେ ମଣିଷ ଜାତିଟା ଆଗେଇ ଚାଲିଛି। ସେ ପ୍ରସଙ୍ଗରେ ଆପଣମାନେ ଯୋଉ ଅଭିନୟ କଲେ, ଅତି ଜୀବନ୍ତ ଅଭିନୟ ଦିଲ୍ଲୀପ ଆଉ ଦେବେନ୍ଦ୍ର ଭାଇ, ଆଉ ଯୋଉ ମେସେଜ ଦେବାକୁ ଆପଣମାନେ ଚାହିଁଛନ୍ତି ଯେ ପରିବେଶ ବିନା ମଣିଷର ଭବିଷ୍ୟତ ବି ନାହିଁ, ଆଉ ଯଦି ମଣିଷର ଭବିଷ୍ୟତ ଦରକାର ତାହେଲେ ଆଜି ଯେତିକି ପ୍ରକୃତି ପରିବେଶ ରହିଛି, ବଞ୍ଚିଛି, ତାକୁ ବଞ୍ଚେଇବାର ଚେଷ୍ଟା ହେବା ଦରକାର। ଆଉ ବାଘ ହାତୀର ଯୋଉ ସୁନ୍ଦର ଅଭିନୟ ଆଉ ଯୋଉ କାହାଣୀ, ମୁଁ ଭାବୁଛି ଗୋଟେ ଜୀବନ୍ତ କାହାଣୀ, ଆଉ ଜଙ୍ଗଲକୁ ଏ ସହର ଭିତରେ ପୁଣି ଦେଖେଇବାର ଏ ଯୋଉ ଅଭ୍ୟାସ, ମୁଁ ଭାବୁଛି ଆମମାନଙ୍କ ପାଇଁ ଏକ ଶିକ୍ଷଣୀୟ ବିଷୟ।
Thank you so much Nishikant sir. ଜ୍ଞାନ ଭାଇ।
କେନ୍ଦ୍ର ରାଜ୍ୟ ଟଣାଟଣି ହିସାବ କିତାବକୁ ନେଇକରି ଏଠି ପରିସଂଖ୍ୟାନ କେମିତି ଚାଲେ, ଗୋଟେ ବିଚିତ୍ର ଧରଣର ଚାଲେ। ଏ ରାଜ୍ୟରେ ଯଦି ଶାଗୁଆନ ଗଛ 1,98,72,365ଟି ଅଛି, ତାକୁ ଭୁଲ ପ୍ରମାଣ କରିବା ପାଇଁ ଆଉ ଥରେ ଗଣନା ଦରକାର। ସେଟା ପାଇଁ କେତେ ସମୟ ଲାଗିଯିବ ତାର ଠିକଣା ନାହିଁ। ଯିଏ ଯେଉଁଟା ପରିସଂଖ୍ୟାନ ଦେଲା ଆମେ ତାକୁ ଗ୍ରହଣ କରିନେବା ପାଇଁ ବାଧ୍ୟ। ୟାର ଭୁଲ ନା ତାର ଭୁଲ ଆମେ ଜାଣିବାର ମୌକା ନାହିଁ, ଯେହେତୁ ଏଇଟା ଆମର ଐତିହ୍ୟ ହେଇଯାଇଛି ଆଉ ଏଠି ଠକିବାଟା ଆମର ଜାତୀୟ ଚରିତ୍ର ହେଇଯାଇଛି। ଏ ଦି ପ୍ରାଣୀକୁ ସେଠି ବି ଆମେ ଦେଖିଲୁ। ଆଉ ଏ ଯେଉଁ ହାତୀ ସଂଖ୍ୟା ବଢୁଛି କିମ୍ବା ବାଘ ସଂଖ୍ୟା ବଢୁଛି, ମୋତେ ଲାଗୁଛି ସହରୀ ବାଘକୁ ବି ତା ଭିତରେ କିଛି ହିସାବ କରି ନେଇଛନ୍ତି, ଆଉ ରାଜଧାନୀରେ ରହୁଥିବା ଧଳା ହାତୀକୁ ବି ବୋଧହୁଏ ହିସାବ କରି ନେଇଛନ୍ତି, ଯେଉଁଥିପାଇଁ ସଂଖ୍ୟା ବଢିଯାଇଛି।
SAARF Hospital presents the Great Odisha Political Circus ରେ ଆଗକୁ ଆହୁରି ବହୁତ ଏନ୍ଜୟ କରିବା। ଏବେ କିନ୍ତୁ ନେଇଯିବା ଗୋଟିଏ ଛୋଟ break.
Great Odisha Political Circus, Great Odisha Political Circus.
Break ପରେ ଆପଣମାନଙ୍କୁ ସ୍ୱାଗତ କରୁଛି ଆପଣଙ୍କର ପ୍ରିୟ କାର୍ଯ୍ୟକ୍ରମକୁ, that is SAARF Hospital presents the Great Odisha Political Circus କୁ। ଦର୍ଶକ ବନ୍ଧୁ, ନରେନ୍ଦ୍ର ମୋଦି ଶାସନ କ୍ଷମତାକୁ ଆସିବା ପରେ ରେଡିଓର ଚାହିଦା ବଢ଼ିଛି, ଆଉ ସେଇ ରେଡିଓ ମାଧ୍ୟମରେ ନିଜର ମନ କଥା କହିବା ପାଇଁ ସେ ଆରମ୍ଭ କରିଛନ୍ତି ମନ୍ କି ବାତ୍। ଆଚ୍ଛା, ସେ ସିନା ନିଜର ମନ କଥା କହିବେ, ଆମେ ବି ତ ପୁଣି ଆମ ମନ କଥା କହିବା। ଆସନ୍ତୁ ଦେଖିବା ସର୍କସ ମଞ୍ଚରେ ମନ୍ କି ବାତ୍ ଉପସ୍ଥାପନା କରିବେ ମୁଁ ନୁହେଁ ଆଜ୍ଞା, Satya and Satyabrata. Let's welcome them.
ନମସ୍କାର ଶ୍ରୋତା ବନ୍ଧୁ, ଆରମ୍ଭ କରୁଛୁ ଆମର ସ୍ୱତନ୍ତ୍ର କାର୍ଯ୍ୟକ୍ରମ ମନ୍ କି ବାତ୍। ଶ୍ରୋତା ବନ୍ଧୁ, 2014 ଏହା ଭିତରେ ଇତିହାସ ପାଲଟି ଯାଇଛି।
2015 ନୂଆ ଆଶା, ନୂଆ ଉଦ୍ଦୀପନା ନେଇ ଆସିଛି। ଆମର ଭାରତର ନୂଆ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ମଧ୍ୟ ଶାସନ ଗାଦିରେ ବସିଛନ୍ତି, କିନ୍ତୁ ତାଙ୍କର ଶାସନ ଉପରେ କିଛି ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ସେଇ ପ୍ରଶ୍ନକୁ ନେଇ ଆମ ପାଖରେ ପହଞ୍ଚି ବିଭିନ୍ନ କୋଣ ଅନୁକୋଣରୁ ଚିଠି ସବୁ। ସେଇ ଚିଠିର ଉତ୍ତର ରଖିବେ ଆମର ରାଜନୈତିକ ସମୀକ୍ଷକ ଶ୍ରୀଯୁକ୍ତ ସତ୍ୟେନ୍ଦ୍ର ଶର୍ମା। ତେବେ କାର୍ଯ୍ୟକ୍ରମ ଆରମ୍ଭ କରିବା। ପ୍ରଥମ ଚିଠିଟି ପଠାଇଛନ୍ତି ବଡ଼ ମହିଷଗୋଟ ପଞ୍ଚାୟତରୁ ସତ୍ୟବାବୁ। ମିଛ ଦୁନିଆରେ ରହି ରହି ସତ୍ୟବାବୁ ସତ୍ୟ ଖୋଜିବାକୁ ଚେଷ୍ଟା କରୁଛନ୍ତି। ତାଙ୍କର ପ୍ରଶ୍ନ ହେଲା, ମୋଦି କହିଥିଲେ ଆଛେ ଦିନ ଆନେ ବାଲେ ହେ, ତାହା କେତେ ଦୂର ଆସିଲା?
ବହୁତ ଚମତ୍କାର ପ୍ରଶ୍ନଟିଏ ଶ୍ରୋତା ବନ୍ଧୁ ପ୍ରଥମ ପ୍ରଶ୍ନ ହିସାବରେ ପଚାରିଛନ୍ତି।
ନିଶ୍ଚିତ।
ମନର କଥା କହିଛନ୍ତି ଯେ ମୋଦି କହିଥିଲେ ଆଛେ ଦିନ ଆଣିବା ପାଇଁ ତମେମାନେ କଂଗ୍ରେସକୁ 60 ବର୍ଷ ଦେଇଛ, ମୋତେ 60 ମାସ ଦିଅ। କିନ୍ତୁ ଶ୍ରୋତା ବନ୍ଧୁ ଜାଣି ରଖିବା ଦରକାର, ସିଏ ମାତ୍ର 6 ମାସ ନା 7 ମାସ ମୋଦିଙ୍କୁ ଦେଇଛନ୍ତି। ଏଇ 6-7 ମାସ ଭିତରେ ଆଛେ ଦିନର ସ୍ୱପ୍ନ ସେଇ ସ୍ୱପ୍ନରେ ହିଁ ରହିଛି। କାଲି ଆଛେ ଦିନ ଯେତିକି ଦୂର ଥିଲା, ଆଜି ବି ଆଛେ ଦିନ ସେତିକି ଦୂରରେ ଅଛି। ଧନ୍ୟବାଦ।
ସତ୍ୟବାବୁ, ଆପଣ ଆଉ ମିଛରେ ଘାଣ୍ଟି ହେବେ ନାହିଁ, ଆପଣ ନିଶ୍ଚିତ ସତ୍ୟ ଜାଣିପାରିଥିବେ। ସ୍ୱାସ୍ଥ୍ୟ ସେବା ଉପରେ ପ୍ରଶ୍ନଟିଏ ପଚାରିଛନ୍ତି ଜଣେ ଆମର ସ୍ୱାସ୍ଥ୍ୟବାନ ଲୋକ ଅଜୟ ବେହେରା। ସେ କୁଞ୍ଜେଶ୍ୱରୀ ଛକ କଣାସ ପୁରୀରୁ ପଠାଇଛନ୍ତି। ସେ ସ୍ୱାସ୍ଥ୍ୟ ଉପରେ କଥାଟି ଜାଣିବାକୁ ଚାହିଁଛନ୍ତି। ତାଙ୍କର ପ୍ରଶ୍ନ ହେଉଛି, ମୋଦି ସ୍ୱଚ୍ଛତା ଉପରେ ଗୁରୁତ୍ୱ ଦେଉଛନ୍ତି, କିନ୍ତୁ ସ୍ୱାସ୍ଥ୍ୟ ସେବା ଉପରେ ଉନ୍ନତି ଆଣିବେ କି?
ନିଶ୍ଚିତ ଭାବରେ ସ୍ୱାସ୍ଥ୍ୟ ସେବା ଉପରେ ଉନ୍ନତି ଆସିବ, ଏହା ହେଉଛି ତାଙ୍କ ମନର କଥା। ତା ଭିତରେ କିନ୍ତୁ ଲୁକ୍କାୟିତ ହେଇ ଆଉ ଗୋଟିଏ ଛପି ରହିଛି, ଆଉ ଗୋଟିଏ ମନର କଥା। କାରଣ ମୋଦି ସରକାର ବର୍ତ୍ତମାନ ସ୍ୱାସ୍ଥ୍ୟ ବିଭାଗକୁ ନିର୍ଦ୍ଦେଶ ଦେଉଛନ୍ତି ଯେ 20 ଭାଗ ଖର୍ଚ୍ଚ କାଟ କର।
ମାନେ ସ୍ୱାସ୍ଥ୍ୟ ବିଭାଗ 20 ଭାଗ ଖର୍ଚ୍ଚ କାଟିବ?
ହଁ, ସ୍ୱାସ୍ଥ୍ୟ ବିଭାଗ ଖର୍ଚ୍ଚ କାଟ କରିବେ। କିନ୍ତୁ ପୂର୍ବ ନଜିର ଅନୁସାରେ ଆମେ ଦେଖି ଆସିଛନ୍ତି ଆମର ସ୍ୱାସ୍ଥ୍ୟ ସେବା କେତେ ବିପର୍ଯ୍ୟସ୍ତ, ଆଉ ସେଥିରେ ସାଇକେଲ ପମ୍ପ ମଧ୍ୟ ବ୍ୟବହାର ଆଗରୁ ହେଇସାରିଛି। ଏହା ପରେ 20 ଭାଗ ଖର୍ଚ୍ଚ କାଟିଲା ପରେ ସ୍ୱାସ୍ଥ୍ୟ ସେବା କ'ଣ ମିଳିବ, ସେ ସ୍ୱାସ୍ଥ୍ୟବାନ ବ୍ୟକ୍ତିଙ୍କୁ କହିଦିଅନ୍ତୁ, ସେ ଆପେ ଆପେ ଅନୁମାନ କରିପାରିବେ।
ନିଶ୍ଚିତ ତାଙ୍କ ପ୍ରଶ୍ନର ଉତ୍ତର ସେ ପାଇସାରିବା ପରେ ନିଶ୍ଚିତ ତାଙ୍କ ସ୍ୱାସ୍ଥ୍ୟର ଉନ୍ନତି ଘଟିଥିବ।
କିନ୍ତୁ ଏଥିରେ ଆଉ ଗୋଟିଏ ଛୋଟିଆ କଥା, ମନର କଥା ଅଛି। ଏଠି ଯଥାର୍ଥତା ଦର୍ଶାଇଛନ୍ତି ମୋଦି ସରକାର। ସେ ତାଙ୍କର କହିବା କଥା ହେଉଛି ଯେ ସ୍ୱାସ୍ଥ୍ୟ ସେବାରୁ ପଇସା କାଟିବା ଯଥାର୍ଥତା ଅଛି, କାରଣ ସେ ସ୍ୱଚ୍ଛତା ଉପରେ ଗୁରୁତ୍ୱ ଦେଇଛନ୍ତି। ସ୍ୱଚ୍ଛତା ରହିଲେ ସ୍ୱାସ୍ଥ୍ୟ ଆଉ ଅସୁବିଧା ହବନି, ତେଣୁ ସ୍ୱାସ୍ଥ୍ୟ ସେବାରୁ ପଇସା କଟିଗଲେ ବି ଚଳିବ।
ଧନ୍ୟବାଦ। ଏହାପର ପ୍ରଶ୍ନଟି ଆସିଛି ଆମର ଦଶପଲ୍ଲା ନୟାଗଡ଼ରୁ ବାଳକ ବାଳକୃଷ୍ଣ, ଜଣେ ହଁ, ବାଳକ ଜଣେ, ସେ ଜଣେ ଛାତ୍ର ବି ମଧ୍ୟ।
ବାଳକ। ଛାତ୍ର।
ଶିକ୍ଷା ବିଭାଗକୁ ନେଇ ସେ ପ୍ରଶ୍ନଟି ପଚାରିଛନ୍ତି।
ଛାତ୍ର ଜଣକ ଉତ୍ତମ ମାନର ପ୍ରଶ୍ନ।
ହଁ, ନିଶ୍ଚିତ। ଶିକ୍ଷା ଉପରେ ମୋଦି ସରକାର କେତେ ଗୁରୁତ୍ୱ ଦଉଛନ୍ତି?
ହଁ, ଶିକ୍ଷା ଉପରେ ନିଶ୍ଚିତ ଭାବରେ ବାଳକୃଷ୍ଣ ବାବୁ, ଆପଣ ନୟାଗଡ଼ରୁ ଥାଇ ଜାଣିପାରୁଥିବେ ଯେ ନରେନ୍ଦ୍ର ମୋଦି ସରକାର ଆମ ସାରା ଭାରତରେ ବର୍ତ୍ତମାନ ବିଶ୍ୱବିଦ୍ୟାଳୟ ପ୍ରତିଷ୍ଠା କରିବାରେ ବ୍ୟସ୍ତ ଅଛନ୍ତି। କିନ୍ତୁ ତାଙ୍କର ମନେ ରଖିବା ଦରକାର ଯେ ଗ୍ରାମ୍ୟ ବିଦ୍ୟାଳୟ ଗୁଡ଼ିକରେ ଅବସ୍ଥା କିଛି ସେମିତି ଭଲ ନାହିଁ। ଖାଲି ବିଶ୍ୱବିଦ୍ୟାଳୟ ପ୍ରତିଷ୍ଠା କରିଦେଲେ ହେବନି। ଆଉ ବିଶ୍ୱବିଦ୍ୟାଳୟକୁ ନେଇ ଶ୍ରୋତା ଜଣକ ଯେଉଁ ଖୁସି ହେଇଛନ୍ତି, ତାହା ବି ତାଙ୍କର ଖୁସି ହେବା ଉଚିତ ନୁହେଁ। କାରଣ ଏକ ଆକଳନରେ ଜଣାପଡ଼ିଛି, ପୃଥିବୀର ସର୍ବଶ୍ରେଷ୍ଠ 200 ବିଶ୍ୱବିଦ୍ୟାଳୟ ଭିତରେ ଭାରତର କୌଣସି ବିଶ୍ୱବିଦ୍ୟାଳୟ ସ୍ଥାନ ପାଇନାହିଁ। ଧନ୍ୟବାଦ।
ତାପରେ ପ୍ରଶ୍ନଟି ପଠାଇଛନ୍ତି କଳାପଥରରୁ ଜଣେ କଳାକାର, କଳାପଥରରୁ କଳାକାର ରବୀନ୍ଦ୍ର ପଠାଇଛନ୍ତି। ସେ କଳାଧନ ଉପରେ ପ୍ରଶ୍ନଟି ପଚାରିଛନ୍ତି ଯେ କଳାଧନ କେବେ ଫେରିବ?
ନିଶ୍ଚିତ ଭାବେ ରବୀନ୍ଦ୍ର ବାବୁ, ଆପଣଙ୍କର କଳା ପରିପୂର୍ଣ୍ଣ ଜଣାପଡୁଛି। ଆପଣ ଜଣେ ନିଜେ କଳାକାର।
ନିଶ୍ଚିତ ତାଙ୍କ
ଆଉ ଆପଣଙ୍କର ଗାଁ ନାଁ ବି କଳା ସହିତ ଯୋଡ଼ି ହେଇକି ରହିଛି, କଳା ପଥର। ତେଣୁ କଳା ଆପଣଙ୍କୁ କଳା ଆଡ଼କୁ ଟାଣି ନେଇଛି, ସେଥିପାଇଁ ପ୍ରଶ୍ନଟି ଆପଣ କଳା ଧନ ଉପରେ ପଚାରିଛନ୍ତି। ଯେ କଥା ହେଉଛି, କଳା ଧନ କଳା ପରଦା ତଳେ ଘୋଡ଼େଇ ହେଇ ରହିଛି। ବର୍ତ୍ତମାନ ପର୍ଯ୍ୟନ୍ତ ସେ କଳା ଧନ କିଏ ରଖିଛି, କାହିଁକି ରଖିଛି, କେମିତି ରଖିଛି, ତାହାର ସ୍ପଷ୍ଟ ଚିତ୍ର ଆମ ପାଖରେ ପହଞ୍ଚି ନାହିଁ। କିନ୍ତୁ ରବୀନ୍ଦ୍ର ବାବୁ ଗୋଟିଏ କଥା ନଜର ରଖିବେ ଯେ କଳାଧନ ଯାହା ଆଗରୁ ବାହାରକୁ ଚାଲିଯାଇଛି, ସିଏ ତ ଆସିବା କଥା କେତେ ଦୂର ସମ୍ଭବ ସେ କଥା ସମୟ କହିବ। କିନ୍ତୁ ଏବେ FDI ମାଧ୍ୟମରେ, ଇନୱାର୍ଡ଼ FDI ମାଧ୍ୟମରେ ଆମ ଦେଶକୁ ସମ୍ବଳ ଆସୁଥିବା ବେଳେ ଆଉଟୱାର୍ଡ FDI ମାଧ୍ୟମରେ ଦେଶରୁ ସମ୍ବଳ ବାହାରକୁ ଚାଲି ଯାଉଛି। ତେଣୁ ବରଂ କଳା ଧନକୁ ଆଣିବାର ଚେଷ୍ଟା ନ କରି ଏଇ ସମ୍ବଳକୁ ରୋକିବାର ଚେଷ୍ଟା କରନ୍ତୁ ରବୀନ୍ଦ୍ର ବାବୁ, ବହୁତ ଖୁସି ହେବେ ଲୋକମାନଙ୍କର ଆପଣଙ୍କର ପ୍ରଚେଷ୍ଟାରେ।
ନିଶ୍ଚିତ କଥା। ହଁ, ଧନ୍ୟବାଦ। ଶ୍ରୋତା ବନ୍ଧୁ, ଆପଣମାନଙ୍କର ସମସ୍ତ ପ୍ରଶ୍ନର ଉତ୍ତର ଏଠି ସରିଯାଇଛି। ଏହା ଥିଲା ସାଧାରଣ ଲୋକଙ୍କର ମୌନ ମନର ମୌନ କଥା। କିନ୍ତୁ ଗୋଟିଏ କଥା ଏଠି ବାସ୍ତବ ଚିତ୍ର ପ୍ରଦର୍ଶନ ହେଉଛି ଯେ ଏ ସରକାର କେବଳ ବ୍ୟବସାୟୀମାନଙ୍କର, ପୁଞ୍ଜିପତିମାନଙ୍କର ତଥା କମ୍ପାନୀମାନଙ୍କର ସରକାର। ତେଣୁ ଦେଶରେ ଥିବା ସାଧାରଣ ଜନତା, ଖଟିଖିଆ, ମଜୁରିଆ, ସେମାନଙ୍କର ମନର କଥା ସରକାରଙ୍କ ପାଖରେ ପହଞ୍ଚିବା ଟିକେ କଠିନ ହେବ। ଆମ ପାଖରେ ଯେତିକି ପ୍ରଶ୍ନ ଥିଲା ତାର ଉତ୍ତର ଆମେ ଦେଲୁ। ଧନ୍ୟବାଦ।
वाह वाह वाह। व्यूअर्स, हमारी आशा है कि इन प्रश्नों में थी आपकी मन की बात और इसीलिए तो हमने आपसे कराई हमारे राजनीतिक समालोचक सत्येंद्र शर्मा से मुलाकात। आशा है कि ଆପଣ ମାନଙ୍କୁ ସବୁ କ୍ୱେଶ୍ଚନର ଆନ୍ସର ମିଳି ଯାଇଥିବ। କଣ କହିବେ ଜ୍ଞାନ ଭାଇ?
ଯାହାଙ୍କ ବିଷୟରେ ଆଲୋଚନା ହେଉଥିଲା, ବହୁତ କଥା ସେ କହିକି ଯାଇଛନ୍ତି। କଥାକେ ଦଣ୍ଡପାଟ, କଥାକେ ମୁଣ୍ଡ କାଟ, କଥାକେ ହାତୀ ମେଳେ, କଥାକେ ହାତୀ ପାଦ ତଳେ, କଥା ରସକୁ ଫୁଲ ବାସକୁ, କଥାରେ ମନ ଦହି ହୁଏ, କଥାରେ ମନ ମୋହି ହୁଏ। ସେ କଥାରେ ମନ ମୋହିକିରି ନିର୍ବାଚନ ଜିତିଛନ୍ତି, ଶାହଜାଦଙ୍କର ମନକୁ ଦହିକିରି ତାଙ୍କୁ ନିର୍ବାଚନରେ ହରେଇଛନ୍ତି, ଏଭଳି ବହୁ କାର୍ଯ୍ୟ କରିଛନ୍ତି। କିନ୍ତୁ ଏଠି ଯେଉଁ ସମୀକ୍ଷା ହେଲା, ଏ ଯାବତ୍ 9 ମାସ ବିତିଗଲା ପରେ କ'ଣ କ'ଣ କାର୍ଯ୍ୟ ହେଇଛି ତାର ପୁଙ୍ଖାନୁପୁଙ୍ଖ ଆଲୋଚନା ହେଲା। ତାଙ୍କ ପାଖରେ ରେଡ଼ିଓ ଅଛି, ସେ ମନ କି ବାତ କହିପାରୁଛନ୍ତି, ଏ ଦେଶର ଜନତା କହିପାରୁନାହାନ୍ତି। ଦେଶର ଜନତାଙ୍କ ପାଇଁ କେବଳ ରେଡ଼ିଓରୁ ଗୀତଟେ ଶୁଭୁଛି, ମୋ ଆଖିର କେତେ କଥା ମୋ ମନର ନୀରବତା କହିବାକୁ ଚାହେଁ ଯାହା କହି ତ ପାରେ, ହେଲେ ନ କହି ମୁଁ ନୀରବରେ ରହିପାରେ ନା। ସେଇ ଜନତାର ବାଣୀକୁ ସେମାନେ ମଞ୍ଚରେ ପରିବେଷଣ କରିଛନ୍ତି ଚମତ୍କାର ଭାବରେ, ଅତି ସୁନ୍ଦର ଭାବରେ, ବହୁତ ବଢ଼ିଆ ଭାବରେ।
Thank you so much ଜ୍ଞାନ ଭାଇ। ନିଶିକାନ୍ତ ସାର୍ କଣ କହିବେ?
ପ୍ରଧାନମନ୍ତ୍ରୀଙ୍କର ମନ କି ବାତ ଗୋଟେ ଦିଗରୁ ଥିଲା, ଲୋକମାନେ ଶୁଣିଲେ, ପ୍ରଧାନମନ୍ତ୍ରୀ କହିଲେ। କିନ୍ତୁ ଆପଣଙ୍କର ମନ କି ବାତ ଜନତାର କଥା ଥିଲା, ପ୍ରଶ୍ନ ହେଲା, ଉତ୍ତର ହେଲା, ଏତେ ସ୍ୱଳ୍ପ ସମୟ ଭିତରେ ଏତେ ଗୁଡ଼ିଏ ତଥ୍ୟ ଆଉ ସମ୍ପୂର୍ଣ୍ଣ ଭାବରେ ଠିକ ଭାବରେ ତଥ୍ୟକୁ ଉପସ୍ଥାପନ କରିବା, ଶିକ୍ଷା ହଉ, ସ୍ୱାସ୍ଥ୍ୟ ହଉ, କଳାଧନ ପ୍ରସଙ୍ଗ ହଉ, ଯେଉଁ ପ୍ରକାର ଆପଣ ଗୋଟେ ବାତାବରଣ ପ୍ରସ୍ତୁତ କଲେ, ତେଣୁ ଅତି ପ୍ରାସଙ୍ଗିକ ମାନେ ପ୍ରସଙ୍ଗକୁ ଆପଣ ଆଣିଛନ୍ତି ଆଉ ଯେଉଁ ପ୍ରଶ୍ନ ଗୁଡ଼ିକ ରଖିଲେ, ମୁଁ ତ ଧନ୍ୟବାଦ ଦେବି ଆପଣଙ୍କର ରାଜନୈତିକ ବିଶ୍ଳେଷଣକୁ, ଏତେ ସୁନ୍ଦର ଭାବରେ ବିଶ୍ଳେଷଣ କରିଛନ୍ତି ଆଉ ଏତେ ଜୀବନ୍ତ କରି ତାର ମାନେ ଯେଉଁ ପ୍ରଶ୍ନ ଉତ୍ତର କାର୍ଯ୍ୟକ୍ରମକୁ ଆପଣମାନେ ପରିବେଷଣ କରିଛନ୍ତି, ମୁଁ ଭାବୁଛି ଓଡ଼ିଶା ରାଜନୀତିର ଇଏ ଗୋଟେ ଶିକ୍ଷଣୀୟ ଅଧ୍ୟାୟ ହେଇ ରହିଯିବ। ଧନ୍ୟବାଦ।
ଭିଉଅର୍ସ, ନେକ୍ସଟ ପରଫର୍ମାନ୍ସ ତ ଦେଖିବା, କିନ୍ତୁ ଆସନ୍ତୁ ତା ପୂର୍ବରୁ ନେଇଯିବା SAARF Hospital presents the Great Odisha Political Circus ରେ ଗୋଟିଏ small break. Stay tuned.
Great Odisha Political Circus, Great Odisha Political Circus.
Break ପରେ ଆପଣମାନଙ୍କୁ ସ୍ୱାଗତ କରୁଛି ଆପଣଙ୍କର ପ୍ରିୟ କାର୍ଯ୍ୟକ୍ରମକୁ, that is SAARF Hospital presents the Great Odisha Political Circus କୁ। ଦର୍ଶକ ବନ୍ଧୁ, ଆପଣମାନେ ତ ଏତେ ଦିନ ହେଲାଣି ଦ ଗ୍ରେଟ୍ ଓଡ଼ିଶା ପଲିଟିକାଲ ସର୍କସର ସବୁ ଏପିସୋଡ ଦେଖୁଛନ୍ତି। ଆପଣମାନେ ନିଶ୍ଚୟ ଏ କଥାଟି ଜାଣିଥିବେ ଯେ ଆମ ସର୍କସରେ ଯାହାର ସ୍କ୍ରିପ୍ଟ ଯେତେ ଦମଦାର, ସିଏ ହେଉଛନ୍ତି ସବୁଠୁ ବେଶୀ ପପୁଲାର। କିନ୍ତୁ ଆଜି ଏବେ ସାଙ୍ଗେ ସାଙ୍ଗେ ମୁଁ ଖବର ପାଇଲି ଯେ ସଚିକାନ୍ତ ଆଉ ଅଜୟଙ୍କ ପାଖରେ ସ୍କ୍ରିପ୍ଟ ହିଁ ନାହିଁ, ତାଙ୍କୁ କିଛି ଇସ୍ୟୁ ହିଁ ମିଳୁନି। ପତା ନାହିଁ ସେମାନେ ସର୍କସ ମଞ୍ଚକୁ ଆସିକି ଏବେ କ'ଣ କରିବେ। ଆସନ୍ତୁ ତାଙ୍କୁ ସ୍ୱାଗତ କରିବା। Let's welcome Sachikant and Ajay.
ଆରେ ସିଟି ମାରି କାଇଁ ଟେନସନ, ଡାକୁ ଉଡେଇ ଦେବେ ତ ହୋସ।
ଓ ହୋ, ସତ୍ୟବାବୁ, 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 ରୁହ। ଏଠି ମୋର ହୋସ ଉଡ଼ିଗଲାଣି, ତମେ ଏଠି କଣ ଆରାମରେ ବସିକି ଗୀତ ବୋଲୁଛ ଯେ?
କଣ ହେଲା ତମର, କାଇଁ ହୋସ ଉଡ଼ିଲା?
କଣ ତମେ ଘଟଣା କିଛି ଜାଣୁନା ବୋଧେ?
କଣ?
ଆମର ପଲିଟିକାଲ ସର୍କସ ପାଇଁ ମାନେ ଯୋଉ ସ୍କ୍ରିପ୍ଟ ହେବାକୁ ଯୋଉ ଇସ୍ୟୁ ଗୁଡାକ ଥିଲା, ସେଗୁଡାକ ପିଲାମାନେ ସବୁ ଫ୍ରେଶ ଫ୍ରେଶ ଇସ୍ୟୁ ବାଣ୍ଟି ନେଇଗଲେଣି। ଆମ ପାଇଁ ଇସ୍ୟୁ କିଛି ନାହିଁ। ଆମେ ବର୍ତ୍ତମାନ କନସେପ୍ଟ କରିବା କାହା ଉପରେ?
ଦେଖ, ଆଙ୍କ ଓଲୁ ପାକଳ ହେଇନି ଆଉ। ଏରେ ଇସ୍ୟୁ ବହୁଳ ରାଜ୍ୟ ଓଡ଼ିଶା, ସେଥିରେ ଆଙ୍କୁ ଇସ୍ୟୁ ମିଳୁନି। ଇଏ ଯୋଉ ଇସ୍ୟୁକୁ ଧରିକି ସ୍କ୍ରିପ୍ଟ କରିଦବ, ସ୍କ୍ରିପ୍ଟ ଦୌଡ଼ିବ।
ତମେ କିଛି ବୁଝୁନା। ଆରେ ନୂଆ ଇସ୍ୟୁ ପରା ସେମାନେ ସବୁ ପିଲାମାନେ ଆମର ନେଇଯାଇଛନ୍ତି। ଆମେ ପୁରୁଣା ଇସ୍ୟୁକୁ ନେଇକିରି ସ୍କ୍ରିପ୍ଟ ତିଆରିଆ।
ଆଉ କିଛି ନୂଆ ଇସ୍ୟୁ ନାହିଁ?
ଆରେ ସେ ଶୋଭନା ସିନା ନୂଆ ପିଲା ବୋଲି ସେ ପୁରୁଣା ଇସ୍ୟୁ ଶୁଣିକିରି ତାଳି ମାରୁଛି। ଏ ଜ୍ଞାନ ବାବୁ ଆମର ଆଉ ପୁରୁଣା ଇସ୍ୟୁ ଶୁଣିଲେ ତାଳି ମାରିବେ ଟି ନା?
ହଁ, ଠିକ। ନା ନା।
ଆମର ଆଜି ନୂଆ ଦଳରୁ ନୂଆ ଲୋକ ଆସିଛନ୍ତି ଆମର ସାରେ।
ହଁ,
ବର୍ତ୍ତମାନ ତାଙ୍କ ପାଇଁ ଗୋଟେ ନୂଆ ଦମଦାର ଇସ୍ୟୁ କରିକି ଦେଖେଇବାକୁ ପଡିବ।
ନୂଆ ଦମଦାର ଇସ୍ୟୁ ତ?
ହଁ।
ତାହେଲେ ଆମର ଗୋଟେ କାମ କର, ଆମେ ଆମ ଆଦମୀ ପାର୍ଟି ଉପରେ କରିଦବା। ଆମ ଆଦମୀ ପାର୍ଟି।
କଣ ନିଶିକାନ୍ତ ସାରଙ୍କୁ ଦେଖିକି କରିଦବ ନା କଣ?
ନା, ନିଶିକାନ୍ତ ସାର୍ଙ୍କୁ ନବାନି।
ନା, ତମେ ଆମ ଆଦମୀ ଏ ସେ ଆମ ଆଦମୀ ପାର୍ଟି କି ଛାଡ, କେଜରିୱାଲଙ୍କୁ ଛାଡ, ତାଙ୍କର ଓଡିଶାରେ ଖାତା ଖାନ୍ତେ ଏଇନା ଷ୍ଟ୍ରଙ୍ଗ ନାହିଁ।
ଆରେ ଆମେ କେଜରିୱାଲଙ୍କୁ ନେଇଯିବା, କଣ ଅଛି? କଣ? ତାହେଲେ ଆମେ ଗୋଟେ କାମ କରିବା, ଇଏ ଆମର ପୁରୁଣା ଦଳ ଅଛି, ଜାତୀୟ ଦଳ କଂଗ୍ରେସକୁ ଧରୁନା, ଇସ୍ୟୁ ପୁରା ଷ୍ଟ୍ରଙ୍ଗ।
କଂଗ୍ରେସ କଥା କହିଲା ନା, କଂଗ୍ରେସରେ ଆଉ କୋଉ ପଲିଟିକ୍ସ ହଉଛି ଯେ ତାକୁ ନେଇକି ପଲିଟିକାଲ ସର୍କସରେ ଗୋଟେ ସ୍କ୍ରିପ୍ଟ କରିବ କି?
କଣ?
ତମେ ଭଲ କଥା କହୁଛ।
କଂଗ୍ରେସରେ ପୁଣି ପଲିଟିକ୍ସ ହଉନି?
କାଇଁ, କୋଉଠି ହଉଛି?
ତମ ମୁଣ୍ଡ ଫୁଣ୍ଡ ଖରାପ ହେଇଯାଇଛି ବୋଧେ।
ଆରେ କଂଗ୍ରେସରେ ପଲିଟିକ୍ସ ହଉଥିଲା ଯେତେବେଳେ ନିରଞ୍ଜନ ବାବୁ ସଭାପତି ଥିଲେ, ସେତେବେଳେ ଜୋରଦାର ପଲିଟିକ୍ସ ହଉଥିଲା।
ହଉଥିଲା,
ତାପରେ ପରେ ଜୟଦେବ ବାବୁ ଆସିଲେ, ସେତେବେଳେ ବି ଜୋରଦାର ରାଜନୀତି ହଉଥିଲା। ହେଲେ ପ୍ରସାଦ ବାବୁ ସଭାପତି ହେଲା ପରେ ରାଜନୀତି କାଇଁ?
ତମେ ବିଲକୁଲ ଜାଣିନା ଆଉ।
କଣଟା?
କହିଲେ ପ୍ରସାଦ ବାବୁ ଆସିଲା ପରେ ରାଜନୀତି ହଉନି।
ହଉଛି।
ଇରେ, ପ୍ରସାଦ ବାବୁ ଆସିଲା ପରେ କଂଗ୍ରେସ ବର୍ତ୍ତମାନ ଦ୍ରୁତ ଗତିରେ ଅଗ୍ରଗତି କରୁଛି।
ଆଚ୍ଛା।
କରୁଛି ନା ନାଇଁ?
ଆଚ୍ଛା।
ପ୍ରସାଦ ବାବୁ ପୁରା ଯେଭଳିଆ ମାନେ କର୍ମଠ ଲୋକ ଆଉ କିଏ ଆମର ସେ ଦିନରେ ତାଙ୍କୁ ସମୟ ଅଣ୍ଟୁନି ବୋଲି ରାୟଗଡ଼ାରେ ଚାଷୀମାନଙ୍କୁ ଧରିକି ସେ ରାତିରେ ସମାବେଶ କଲେ।
ଆରେ ସେ ରାତିରେ କରୁନ୍ତି?
ଆରେ ସରକାରଙ୍କର ଚାଷୀ ମାରଣ ନୀତି ବିରୁଦ୍ଧରେ ସେ କୃଷକମାନଙ୍କୁ ସଚେତନ କଲେ। ରାଜନୀତି ନାହିଁ କଣ? ରାଜନୀତି ନାହିଁ?
ସିଏ ରାତିରେ କରୁନ୍ତି, ମୁଁ କାହିଁ ଜାଣିବି ଯେ?
ତମେ ଜାଣିବନି, ଖାଲି ଏମିତି କହିଦବ।
ମୋ କହିବା କଥା ମାନେ, ଯେତେବେଳେ ନିରଞ୍ଜନ ବାବୁ ସଭାପତି ଥିଲେ ସେତେବେଳେ ଦୃଢ କଣ୍ଠରେ ବିରୋଧ କରୁଥିଲେ ସରକାରଙ୍କୁ।
କରୁଥିଲେ।
ଯେତେବେଳେ ଜୟଦେବ ବାବୁ ସଭାପତି ହେଲେ ସେତେବେଳେ କର୍କଶ କଣ୍ଠରେ ସରକାରଙ୍କୁ ବିରୋଧ କରୁଥିଲେ। ହେଲେ ପ୍ରସାଦ ବାବୁ ସଭାପତି ହେଲା ପରେ ବିରୋଧ କାହିଁକି?
ତମେ ବିଲକୁଲ ଜାଣିନ ଆଉ। ଇରେ, ତାଙ୍କ ଅପେକ୍ଷା ପ୍ରସାଦ ବାବୁ ଆହୁରି ଦୃଢ ସ୍ୱରରେ ବିରୋଧ କରିବା ଲୋକ।
କଣ ହଉଛି?
କିନ୍ତୁ ଅସୁବିଧା ପରା ହେଇଯାଇଛି, ସିଏ ସଭାପତି ହେଲା ପରେ ପରେ ଇଏ ତ ଖାଲି ଦେ ଦନାଦନ କଂଗ୍ରେସ ଇସ୍ୟୁ, ଏଥର କରିବେ କଣ ସେ?
କଣ ଦେ ଦନାଦନ?
ଦେ ଦନାଦନ କଣ ଜାଣିପାରୁନ?
କଣ?
କିଏ ଜେରା ହେଲେ ମନମୋହନ, ଇସ୍ତଫା ଦେଲେ ନଟରାଜନ, ମାତଙ୍ଗ ସିଂ କି ସିବିଆଇ କି ନେଇକି କଲାଣି ବନ୍ଧନ, ଆଉ ଏଥିରେ ବିଚରା କଣ କରିବେ ପିସି ସଭାପତି ହରିଚନ୍ଦନ?
ଏଭଳିଆ ଦୁର୍ବଳ ଘଟଣାକୁ ନେଇକି କଣ ବ୍ୟଙ୍ଗ କରିବ କି?
କିଏ ଜୟନ୍ତୀ ନଟରାଜନ ବର୍ତ୍ତମାନ ଦଳରୁ ଇସ୍ତଫା ଦେଇଛନ୍ତି। ସିଏ ଯେତେବେଳେ ସରକାରରେ ଆଉ ମନ୍ତ୍ରିମଣ୍ଡଳରେ ଥିଲେ ସେତେବେଳେ କିଛି କହୁନଥିଲେ।
ନା, ନା, ନା।
ବର୍ତ୍ତମାନ ଦଳ ଛାଡି ସାରିଲା ପରେ ସିଏ କହୁନ୍ତି ବେଦାନ୍ତକୁ ଯୋଉ ପରିବେଶ ମଞ୍ଜୁରୀ ଦିଆ ହେଇଥାନ୍ତା ନିୟମଗିରି ପାହାଡକୁ ନେଇକି, ସେ କଥା ନ ଦେବା ପାଇଁ କୁଆଡେ ରାହୁଲ ଗାନ୍ଧୀ ତାଙ୍କ ଉପରେ ଚାପ ପକଉଥିଲେ।
ଆଚ୍ଛା।
ଇଏ କୋଉ କଥା କହିଲ?
ଚାପ ପ୍ରୟୋଗ ହେଇଥିଲା ଟି। ଆରେ ଯେତେବେଳେ ପ୍ରେସର ହଉଥିଲା ସେତେବେଳେ ତ ବାହାରିଲେନି, ବର୍ତ୍ତମାନ ୱିଦାଉଟ୍ ପ୍ରେସରରେ ବାହାରି କଣ ସେ ରାହୁଲ ଗାନ୍ଧୀ କି ଦୋଷ ଦଉନ୍ତି? ଏଥିରୁ ଜଣା ପଡୁଛି ତାଙ୍କର କ୍ଷମତା ଲୋଭ ପୁରା ଥିଲା।
ସେଇଆ
କାଳେ ଘଟଣାକୁ ବିରୋଧ କଲେ କ୍ଷମତା ଚାଲିଯିବ, କ୍ଷମତାରୁ ବାହାରି ଗଲା ପରେ ଆହୁରି ଅନ୍ୟ ଜାଗାରେ କ୍ଷମତା ଲୋଭରେ ସେ ବର୍ତ୍ତମାନ କଂଗ୍ରେସକୁ ବ୍ଲେମ କରୁଛନ୍ତି।
ସେଇଆ ତ। ଆଉ ତାହେଲେ ଆମେ କଣ କ୍ଷମତା ଲୋଭୀ ଲୋକଙ୍କୁ ଅଯଥା ଆମେ କାହିଁକି ହାଇଲାଇଟ୍ କରିବା? ଆଚ୍ଛା, ଆମର ଏକଥାଟା ଦେଖୁନା, ଯୋଉ ପୂର୍ବତନ କେନ୍ଦ୍ରମନ୍ତ୍ରୀ ମାତଙ୍ଗ ସିଂ, ମାତଙ୍ଗ ସିଏ ବର୍ତ୍ତମାନ ଏମିତି ଚିଟ୍ ଫଣ୍ଡରେ ମାତିଲେ ଯେ ସିବିଆଇ ବାଲା ତାଙ୍କୁ ଭିତରେ ନେଇକି ଠୁକି ଦେଇଛନ୍ତି।
କଣଟା? ମାତଙ୍ଗ ସିଂ,
ଆରେ ଏତେ ସବୁ ଘଟଣା ଘଟିଗଲା ପରେ ଆମ ରାଜ୍ୟ କଂଗ୍ରେସ ବାଲା ତ ପୁରା କୋଲାପ୍ସ ହେଇଯାଇନ୍ତି ଆଉ।
ଆରେ ଏଗୁଡାକ ସବୁ କେନ୍ଦ୍ର ଇସ୍ୟୁ, ଏଥିରେ ତ ରାଜ୍ୟବାଲାଙ୍କର କିଛି ନାହିଁ, ବରଂ ରାଜ୍ୟବାଲାଙ୍କୁ ଆରାମ ଲାଗିବା କଥା। ଏଥିରେ ରାଜ୍ୟବାଲାଙ୍କର କାଲୁଆ ହେବାର କଣ ଅଛି?
ନାଇଁ କେମିତି ଥିବ କିଏ? ବର୍ତ୍ତମାନ ପରା ଓଡିଶା ଯୋଗୁ କେନ୍ଦ୍ର ରାଜନୀତି ପ୍ରଭାବିତ। ତମେ ତ କିଛି ବୁଝିବନି। କିଏ ମନମୋହନ ସିଂ ଯୋଉ ଜେରା ହେଲେ, କଣ ପାଇଁ ଜେରା ହେଲେ?
କଣ ପାଇଁ ଜେରା ହେଲେ?
ଓଡିଶାର ତଳାବିରା ଟୁ କୋଇଲା ଖଣି ପାଇଁ।
ଓଡିଶା କୋଇଲା ଖଣି।
ଓଡିଶା ଇସ୍ୟୁ ପାଇଁ ନା ନାଇଁ? ଜୟନ୍ତୀ ନଟରାଜନ ଯୋଉ ଇସ୍ତଫା ଦେଲେ କଣ ପାଇଁ?
କଣ ପାଇଁ?
ସେଇ ଓଡିଶାର ବେଦାନ୍ତ ଆଉ ନିୟମଗିରି ପାଇଁ।
ଓଡିଶାର ବେଦାନ୍ତ
ଆଉ ଆମର ପୂର୍ବତନ କେନ୍ଦ୍ରମନ୍ତ୍ରୀ ଯୋଉ ମାତଙ୍ଗ ସିଂ, ସିଏ ବର୍ତ୍ତମାନ ଯୋଉ ଚିଟ୍ ଫଣ୍ଡରେ ମାତିକି ଧରା ହେଇଛନ୍ତି, ଆଉ ତା ଚେର ପୁରା ଓଡିଶାରୁ ଦିଲ୍ଲୀ ପର୍ଯ୍ୟନ୍ତ ଲମ୍ବିଛି। ଆଉ ଦିଲ୍ଲୀ ଲିଙ୍କ ନାହିଁ କଣ କହୁଛ?
ସତ୍ୟବାବୁ, ହଁ, ଇସ୍ୟୁ ସ୍କ୍ରିପ୍ଟ ଆମର ହେଇଗଲା ବୋଲି ଜାଣ। ଏଥିରେ ଖାଲି ହ୍ୟୁମର ସାଟାର ଯୋଡ଼ିଦେଲେ ସ୍କ୍ରିପ୍ଟ ପୁରା ରେଡି, କିନ୍ତୁ ମତେ ଯାହା ଲାଗୁଛି ସ୍କ୍ରିପ୍ଟଟା ଟିକେ ଛୋଟ ହେଇଯିବ।
ହେଇଗଲା ତ ବ୍ୟସ୍ତ। ଛୋଟ ହେଇଯିବ?
ହଁ।
ଯଦି ଛୋଟ ହବ ତାହେଲେ ଆମେ ଗୋଟେ କାମ କରିବା, ପ୍ରସାଦ ବାବୁ ଆଉ ଜୟଦେବ ଜେନାଙ୍କର ଆଉ କିଛି କାହାଣୀ ତା ଦେହରେ ଯୋଡ଼ିଦବା।
କଣ? ଆରେ ପ୍ରସାଦ ବାବୁ ଜୟଦେବଙ୍କର କାହାଣୀ ଆହୁରି ବାକି ଅଛି?
ନାହିଁ କିନ୍ତୁ ଆଉ ଏବେ ଯୋଉ ରିସେଣ୍ଟ ଆମର ନେତାଜୀ ଜୟନ୍ତୀ ଗଲା, ତମେ ଦେଖିନା ବୋଧେ?
କଣ ହଁ। ଦେଖିଛି।
ଦେଖିଛ? ପ୍ରସାଦ ବାବୁ ଯାଇକି ନେତାଜୀଙ୍କ ଯୋଉ ପ୍ରତିମୂର୍ତ୍ତି ତା ଦେହରେ ଫୁଲ ମାଳ ପକଉଥିଲେ, କିନ୍ତୁ ଦେଖିଲା ବେଳକୁ ପୂର୍ବତନ ସଭାପତି ଜୟଦେବ ଜେନା ଇଏ ଗୁଣ୍ଡ ଫୁଲ ଧରିକି କଣ ପକଉଥିଲେ, ପୁଷ୍ପାଞ୍ଜଳି ଦେଲେ।
ଆରେ ସିଏ ଗୁଣ୍ଡ ଫୁଲ ପକେଇବେନି ଆଉ କଣ କରିବେ?
କଣ?
କିରେ, ଗୁଣ୍ଡ ଫୁଲକୁ ଯୋଡି ଯୋଡିକି ସିଏ ମାଳ କରିପାରିଲେନି ବୋଲି ତାଙ୍କ ପଦଟା ଗଲା, ସଭାପତି ପଦରୁ ସିଏ ଗଲେ।
ଠିକ।
ଏବେ ଯୋଉ ସିଏ ମାଳ ପକେଇବାକୁ ଇଚ୍ଛା କରୁନ୍ତି, ତାଙ୍କୁ କିଏ ମାଳ ଗୁନ୍ଥିକି ଦବ? ସଚିବାବୁ, କହିବା କଥା ଇଏ ଆମର ଶ୍ରୀକାନ୍ତ ଜେନା କଣ ଛାଡିଦେଲେ କି?
କଣ ଛାଡିଦେଲେ? ଛାଡିଦେଲେ କଣ?
ମାନେ ଛାଡିଦେଲେ ନା କଣ?
ମାନେ କଣ ଦଳ?
ଦଳରେ ନା, ଶ୍ରୀକାନ୍ତ ଜେନା ପୁଣି ଦଳ ଛାଡ଼ିବାରେ? କଂଗ୍ରେସରୁ ସେ ମହାଦ୍ରୁମ ହେଇଛନ୍ତି, ବର୍ତ୍ତମାନ ଯାହା ପାଇଛନ୍ତି ଯାହା କରିଛନ୍ତି ସବୁ କଂଗ୍ରେସ ସକାଶୁ।
ତାହେଲେ କଣ ଛାଡ଼ିଦେଲେ?
ସିଏ କଂଗ୍ରେସ ଛାଡ଼ି ନାଇଁ, ମୁଁ ଆର କଥାଟା କହୁଛି।
ଆର କଥାଟା ମାନେ କଣ ମନ୍ତ୍ରିମଣ୍ଡଳରୁ?
ଆର କଥା ଛାଡ଼ିଦେଲେ କି ସେ? ଆରେ ନାଇଁ ମୋ, ମନ୍ତ୍ରିମଣ୍ଡଳ ମନ୍ତ୍ରୀ ପଦ ତ ତାଙ୍କର କେବେଠୁ ଗଲାଣି, ଯେବେଠୁ କଂଗ୍ରେସ ସରକାର ଗଲେଣି ସିଏ ବର୍ତ୍ତମାନ ମନ୍ତ୍ରୀ ପଦରୁ ଗଲେଣି।
ତାହେଲେ ଛାଡ଼ିଲେ କଣଟା?
ମାନେ କଥାଟା ଜିଭ ଅଗରେ ହଲ ହଲ ହଉଛି ବାହାରୁନି।
କୋଉଟା କହୁଛ? କହୁନା କଣ?
ମାନେ ସେ ଯୋଉ
ମାନେ କଣ ରାଜନୀତି ଛାଡ଼ିଦେଲେ?
ହଁ, ରାଜନୀତି କଥାଟା ଛଡେଇକି ନେଲ।
ରାଜନୀତି ଛାଡ଼ିଦେଲେ।
ଶ୍ରୀକାନ୍ତ।
ବାବୁ କଣ ରାଜନୀତି ଛାଡ଼ି ଦେଇନ୍ତି?
ଦେଖ, ଏ ଶ୍ରୀକାନ୍ତ ଜେନା ରାଜନୀତି ଛାଡ଼ିଦେଲେ। ଆରେ, ଶ୍ରୀକାନ୍ତ ଜେନା ରାଜନୀତି ପୁରା ଉଭୟ ପରିପୂରକ। ଜଣକୁ ଛାଡ଼ିଦେଲେ ଆଉ ଜଣେ ବଞ୍ଚି ପାରିବନି।
ଆଚ୍ଛା।
ଏ ରାଜନୀତି କରୁହନ୍ତି, କିନ୍ତୁ ଜୟଦେବ ବାବୁ ଆଉ ନିରଞ୍ଜନ ବାବୁ ଯେତେବେଳେ ସଭାପତି ଥିଲେ, ସିଏ ଯୋଉ ରେଟରେ ରାଜନୀତି କରୁଥିଲେ, ବର୍ତ୍ତମାନ ପ୍ରସାଦ ବାବୁଙ୍କ ଦେହରେ ସେ ରାଜନୀତି ଗୁଡା ଯିବନି।
ହଁ, ହଁ, ହଁ।
ତେଣୁ ସିଏ କଣ କରୁଛନ୍ତି, ବର୍ତ୍ତମାନ ଭିତରେ ଭିତରେ ରାଜନୀତି କରୁଛନ୍ତି।
ହଁ, ଠିକ କଥା, ଠିକ
ଆଉ ରାଜନୀତି ଛାଡ଼ିଦେବେ ବୋଲି କେମିତି ଭାବୁଛ ମତେ?
ନା, ଆମର ଆଉ ରାଜନୀତି ବି ବେଶୀ ଦରକାର ନାହିଁ।
ନା।
ସ୍କ୍ରିପ୍ଟ ଆମର ପାଖାପାଖି ହେଇଗଲା, ଖାଲି ଏଣ୍ଡିଂଟା କଣ ହବ ଟିକେ କହିଲ।
ଏଣ୍ଡିଂଟା ତ
ଏଣ୍ଡିଂଟା କଣ କରିବା?
ଏଣ୍ଡିଂଟାକୁ ଆମେ ଗୋଟେ ଭଲ କରି ଟିକେ କରିବାକୁ ପଡିବ। ତେଣୁ ଆମେ ଗୋଟେ କାମ କର, ରାଜ୍ୟର ପିସିସି ସଭାପତିଙ୍କ ନାଁରେ ଲାଷ୍ଟ ଏଣ୍ଡିଂଟା କରିବା ଆଉ ପ୍ରସାଦ ବାବୁଙ୍କ ଉପରେ।
ହଁ, ସେଟା ଠିକ ହବ, ସେଟା
ତମେ ଗୋଟେ ଲେଖ, ଲେଖ, ମୁଁ ଡାକୁଛି, ଲେଖ।
କହୁନା, କୁହ କୁହ।
ବେଳ ଥାଉ ବନ୍ଧ ବାନ୍ଧରେ କୁମର, ଲେଖ।
ତମ ମୁଣ୍ଡ ଫୁଣ୍ଡ ଖରାପ ହେଇଯାଇଛି ନା କଣ?
କଣ?
ଆରେ, ପ୍ରସାଦ ଗୋଟେ ପ୍ରେଷ୍ଟିଜିୟସ ଲୋକ, ତାଙ୍କୁ ତମେ ଏମିତି କଣ କହିଲ ଯେ?
ଇଏ କିଛି ଜାଣୁନାହାନ୍ତି, ତମେ ଖାଲି ପଳେଇ ଯାଉଛ ଏଠି ପଲିଟିକାଲ ସର୍କସ କରିବାକୁ, କିଛି ଜାଣୁନା ରାଜନୀତି ବିଷୟରେ। କିଏ କଂଗ୍ରେସରେ ଯୋଉମାନେ ସବୁ ସଭାପତି ହଅନ୍ତି, ଅତି ହାର୍ଡଲି ବର୍ଷେ ଦେଢ ବର୍ଷ କି 2 ବର୍ଷ ଭିତରେ ସଭାପତି ରହନ୍ତି। ଆଉ ପ୍ରସାଦ ବାବୁଙ୍କର ତ ଏ ଭିତରେ 2 ମାସ ଗତ ହେଇଗଲାଣି, ଆଉ କେତେ ଦିନ ରହିବେ ସେ କଥା ସମୟ କହିବ। ଆଉ ବେଳ ଥାଉ ବନ୍ଧ ବାନ୍ଧ ନା ନାହିଁ, ମୁଁ କଣ ଭୁଲ କହିଛି?
ହଁ, ଠିକ କଥା, ଠିକ କଥା। ଏ ତାଙ୍କର କଣ ହଉଛି ହଉ, ଆମର କଣ ଯାଉଛି, ଆମର କିନ୍ତୁ ସ୍କ୍ରିପ୍ଟ ହେଇଗଲା।
ହଁ, script।
ଯେ ମୋ କହିବା କଥା ସଚି ବାବୁ, ଇଏ ଯୋଉ ସ୍କ୍ରିପ୍ଟ ହେଲା, କାହିଁ ମତେ ତ ବାଗ ଲାଗୁନି।
ବାଗ।
ଜ୍ଞାନ ବାବୁ ଶୁଣିଲେ ସିଏ ଆଉ ଚାଦର ଫାଡ଼ିକି ରୁମାଲ କରିବା କଥା କହିବେ।
ଏଇ ତ ତମେ ତ କଥାଟାକୁ ବୁଝିବନି। ମୁଁ କହୁଛି, କଥାଟାକୁ ଭିତରକୁ ନେଇକି ବୁଝ।
କଣ ଭିତରକୁ ନେଇକି?
ଇଏ କନସେପ୍ଟ ଉପରେ ଜ୍ଞାନ ବାବୁ କଣ ଆମକୁ କମ୍ପ୍ଲିମେଣ୍ଟ ଦେବେ?
ଆଉ?
ଏଥିରେ ସେ ପ୍ରସାଦ ବାବୁଙ୍କୁ କମେଣ୍ଟ ଦେବେ। କଣ କହିବେ ଜାଣିଛ ନା ନାଇଁ?
କଣ କହିବେ?
କହିବେ, ପ୍ରସାଦ ବାବୁ ବର୍ତ୍ତମାନ ସବୁ ରୁମାଲ ଗୁରାକୁ ଯୋଡ଼ିକି ଚାଦର କରିବାକୁ ଚେଷ୍ଟା କରୁଛନ୍ତି। ବହୁତ ବଢିଆ।
ବାह ବାह, ମାନିବାକୁ ପଡ଼ିବ ଆପଣ ଦୁଇ ଜଣଙ୍କୁ। ବିନା ସ୍କ୍ରିପ୍ଟରେ ବି ଏତେ ଦମଦାର ପରଫର୍ମାନ୍ସ, ଦର୍ଶକଙ୍କୁ ଏଣ୍ଟରଟେନ୍ କରିବାର ଛାଡୁନାହାନ୍ତି ଗୋଟେ ବି ଚାନ୍ସ। ଜ୍ଞାନ ଭାଇ, କଣ କମେଣ୍ଟ ଦେବେ ପ୍ରସାଦ ହରିଚନ୍ଦନଙ୍କ ଉପରେ ନା ଏଇ ପରଫର୍ମାନ୍ସ ଉପରେ?
ସେମାନେ ମୋ କମେଣ୍ଟଟା ବି ଦେଇସାରିଛନ୍ତି, ଆଉ ମୋତେ ସେ ଚାନ୍ସ ଟିକକ ବି ନାହିଁ। ପ୍ରକୃତରେ ବିନା ଇସ୍ୟୁରେ ମୋତେ ଲାଗିଲା ଯେମିତି ସୋଲେ ଫିଲ୍ମରେ ସେ ଅମିତାଭ ବଚ୍ଚନ ଯାଇଥିଲେ ଧର୍ମେନ୍ଦ୍ରଙ୍କ ପାଇଁ ଝିଅ ପ୍ରସ୍ତାବ ନେବା ପାଇଁ, କିଛି ନ କହି ନ କହିକିରି କହିଲେ ନାହିଁ, ଯଦି ମଦ ପିଉନଥାନ୍ତା ଜୁଆ ଖେଳନ୍ତା ନାହିଁ, ଯଦି ଜୁଆ ଖେଳୁନଥାନ୍ତା ସେ ବାରାଙ୍ଗନା ଘରକୁ ଯାଆନ୍ତା ନାହିଁ, କହି କହିକି ସବୁ ଯାକ କଥା କହିଦେଲେ। ଆପଣ ସେମିତି କହିବି ନାହିଁ କହିବି ନାହିଁ କହିକି କଂଗ୍ରେସର ପୁରା ଗୁମର ଖୋଲି ଦେଇଛନ୍ତି। ବହୁତ ବଢ଼ିଆ।
Thank you so much ଜ୍ଞାନ ଭାଇ। ନିଶିକାନ୍ତ ସାର୍, କଣ କହିବେ?
ଆଗାମୀ ଦିନରେ ବି ଆପଣ ଯେଉଁ ସଂକେତ ସବୁ ଛାଡ଼ିଛନ୍ତି, ସେଥିରୁ ଅନେକ ଗୁଡ଼ିଏ ଦଳ ବଦଳ ବାହାରିବେ, କ୍ଷମତା ପାଇଁ ବାହାରିବେ, ଅନ୍ୟ ଦଳକୁ ଯିବେ। ତେଣୁ ସେଇ କଣ୍ଟେକ୍ସଟରେ ଏଇ ଯେଉଁ ସ୍କ୍ରିପ୍ଟ, ମୁଁ ତ କହିବି ଆପଣ ବିନା ସ୍କ୍ରିପ୍ଟରେ ବହୁତ ବଢ଼ିଆ ସ୍କ୍ରିପ୍ଟ, ଆଉ ଓଡ଼ିଶା ଜାତୀୟ ରାଜନୀତିକୁ ଲିଙ୍କ କରିକି ଯେଉଁ ପ୍ରକାର ଆପଣ ଉପସ୍ଥାପନ କଲେ, ନିଶ୍ଚିତ ଭାବରେ ପ୍ରଶଂସନୀୟ।
ଦର୍ଶକ ବନ୍ଧୁ, ଏଇଠି ସରିନି, ଆଗକୁ ବାକି ଅଛି ଆଉ ଗୋଟିଏ ବ୍ୟୁଟିଫୁଲ ପରଫର୍ମାନ୍ସ। କିନ୍ତୁ ଏବେ ନେଇଯିବା SAARF Hospital presents the Great Odisha Political Circus ରେ ଆଉ ଗୋଟିଏ break. Stay tuned.
Great Odisha Political Circus, Great Odisha Political Circus.
Welcome back after this very short break to your favorite show, SAARF Hospital presents the Great Odisha Political Circus. Viewers, ଓଫୋ, finally ଏବେ ପରିସ୍ଥିତି ସୁଧୁରିବାରେ ଲାଗିଲାଣି। ବୁଝିପାରୁନାହାନ୍ତି କୋଉ ପରିସ୍ଥିତି? ସେଇ ଆଜ୍ଞା ପୁରୁଣା ଚିଟଫଣ୍ଡ ପରିସ୍ଥିତି। ସିବିଆଇର ତଦନ୍ତ ଏବେ ମାନ୍ଦା ପଡ଼ିବାକୁ ଲାଗିଲାଣି। ଆଉ ମାନ୍ଦା ସିବିଆଇ ତଦନ୍ତ ଦେଖି ନେତାମାନେ କିନ୍ତୁ ବହୁତ ଖୁସି। ଆସନ୍ତୁ ଜାଣିବା ନେତାମାନଙ୍କର ଦିଲକା ହାଲ। Let's welcome on to the stage Balakrishna and Bibhu Mishra.
ମଣିଷ ଅଣନିଶ୍ୱାସୀ ହେଇଯାଇଥିଲା ହୋ, କୁଆଡ଼କୁ ଟିକେ ବାହାରି ହଉନଥିଲା। ପ୍ରତ୍ୟେକ ଦିନ ପେପର ଖୋଲିଦେଲା ବେଳକୁ, ଟିଭିଟାକୁ ଖୋଲିଦେଲା ବେଳକୁ ଗୋଟେ ପରେ ନେତାକୁ, ଗୋଟେ ପରେ ଗୋଟେ ନେତାଙ୍କୁ ଟାଣିକିରି ହାଜତ ଭିତରେ ପୁରେଇକିରି ସିବିଆଇ ହାଜତଟାକୁ ଫୁଲ କରିଥିଲା। ଯାହା ହଉ, ଏବେ ଟିକେ ମୋତେ ଆନନ୍ଦ ଲାଗୁଛି, ଟିକେ ଖୁସି ଲାଗୁଛି। ସିବିଆଇ ଏବେ କିଛି ଦିନ ହେଲା ନରମି ଯାଇଛି, ଟିକେ ସଫ୍ଟ ହେଇଯାଇଛି। ଆଉ ଆମ ନେତା ମନ୍ତ୍ରୀଙ୍କର ତ ଖୁସିର ଦିନ ଫେରି ଆସିଲା। ଆଉ ମୁଁ ଟିକେ ଯାଏ, ଫ୍ରି ଟାଇମ୍ ଦେଖିକି ଟିକେ ଶୋଇ ପଡ଼େ ଆଗ, ଶୋଇ ପଡ଼େ ଟିକେ ଆଗ।
ଭାଇ, ଓ ଭାଇ।
ଏ ବିଭୁକିରେ।
ହଁ, ଭାଇ।
କଣ?
ଭାଇ, ନମସ୍କାର।
କଣ ରେ, ନମସ୍କାର। କଣ ସକାଳୁ କଣ?
ସକାଳୁ କଣ ଆଜ୍ଞା, ଆପଣଙ୍କ ପାଖକୁ ସଦାବେଳେ ଆସିବା କଥା। ସକାଳ କଣ, ରାତି କଣ, ଆପଣ ନେତା, ଆମେ କର୍ମୀ। ଆମ ପାଇଁ ଆଉ ସକାଳ ରାତି ଗୋଟେ କଣ?
ହଉ ହଉ।
ସେ ଭାଇ, ମୁଁ ସେ ଦୁଆରେ ଠିଆ ହେଇଥିଲି, ଆପଣ ସେ କବାଟଟା ଖୋଲୁଥିଲି। ଏ କଣ ଗୋଟେ ଆନନ୍ଦ ଖୁସି ଭାରି ଅଛନ୍ତି, କଣ ହେଇଛି କି?
ଇରେ, ଆମର ଆମ ନେତା ମନ୍ତ୍ରୀଙ୍କର ଖୁସିରେ ଏବେ।
କଣ? ତମେ ତ ପାୱାରରେ ଅଛ, ତମର ପୁଣି କେତେବେଳେ ଦୁଃଖ ଥିଲା ଯେ ଆଉ ଆନନ୍ଦ କଥା କହୁଛ?
ହେ ଭଗବାନ, ତୁ ମୋ ପାଖ ନୁକ ହେଇକିରି ପ୍ରଶ୍ନ କରିପାରିଲୁ ମତେ?
କଣ କହିବି?
ଆରେ, ତୁ ଜାଣିନାହୁଁ, ଦୀର୍ଘ 3-4 ମାସ କାଳ ସିବିଆଇ ଯୋଉ ରେଟରେ ସାଂଘାତିକ ଭାବରେ ତନାଘନା କରିକିରି ଜେଲରେ ପୁରିଲା, ତୁ କଣ ସେ କଥା ଜାଣିନୁ?
ହଁ, ପୁରା ଦେଖିଛି।
ଆଉ ତ ସେଇ ସମୟରେ ଯେତେବେଳେ ମୁଁ ଟେନସନରେ ଥିଲି, ତୁ ଜାଣିଥାଉ, ଏବେ ପୁଅ ସିବିଆଇ ଟିକେ ନରମି ଯାଇଛି ରେ, ତା ପ୍ରେସର ଟିକେ କମି ଯାଇଛି। ଆଉ ଆମ ତ ମନ ଏକଦମ ଆନନ୍ଦ, ଆଉ ମୋ ମନ ଆନନ୍ଦରେ ପୁଲକିତ।
ହେଇଯାଉଛି। ମୁଁ ଫ୍ୟାମିଲି ନେଇକି ଟୁରରେ ଯିବି ରେ ଏବେ। ହଁ।
ତମେ ଭାବୁଛ ସିବିଆଇ କି ବୋଧେ ବ୍ଲଡ ପ୍ରେସର ହେଇଯାଇଛି, ନରମି ଯାଇଛି। ଆଉ ଆଉ କଣ?
କଣ?
ଆଉ ଆନନ୍ଦ ହୁଅନି।
ହାଁ?
ଆନନ୍ଦ ହୁଅନି।
କଣ ରେ?
ଆନନ୍ଦ ହୁଅନା।
କଣ ହେଇଛି କି ଅବୁନ?
ଉଚ୍ଛନ ହୁଅନା, ରାଇଜରେ ଉଡ଼େ ଚିଟ୍ ଫଣ୍ଡ ବାନା, ପୁଣି ଆସିବ ପୁଣି ଘାଣ୍ଟିବ, ପୁଣି ଆସିବ ପୁଣି ଘାଣ୍ଟିବ, ପଛ କୁଅନା, ପଛ କୁଅନା, ଆନନ୍ଦ ହୁଅନା। ଆରେ ଗୋଟି ଗୋଟି କରି ଯାହା କଲ ଚୋରି, ସିବିଆଇ ଆସି ସବୁ ନେଇଯିବ ଧରି। କୋଉଠୁ ଆସିଲା କୋଉଠି ଘାଣ୍ଟିଲା, କୋଉଠୁ ଆସିଲା କୋଉଠି ଘାଣ୍ଟିଲା, ରବୀନ୍ଦ୍ର ଜେନା, ହଁ ରବୀନ୍ଦ୍ର ଜେନା, ହଁ ରବୀନ୍ଦ୍ର ଜେନା।
ବନ୍ଦ କର ରେ। ଆଉ କହନା।
କାଇଁ?
ଆଉ କହନା, ଆଉ କହନା।
କାଇଁ, ତମକୁ ବାଧୁଛି କି?
ବାଧିବନି?
ହେଁ?
ତୁ ଗୋଟେ ମୋର କର୍ମୀ, ତୁ ମୋ ସୁଖ ଦୁଃଖରେ ଭାଗିଦାର ହେବା କଥା। ତୁ କଣ କମେଣ୍ଟ ମାରୁଛୁ କିରେ ସୁର ତାଳ ଲୟରେ?
ନାଇଁ, ତମେ ଦେଶ ନାଇଁ, ଦେଶକୁ ଲୁଟିବା, ଆମେ କାଇଁ କମେଣ୍ଟ ମାରିବୁ?
ଏ କଣ ଠିକ? ଏ ଶୁଣୁ, ମୁଁ କଥାଟା କହୁଛି ଶୁଣୁ।
ହଁ।
ଏ ଯାହା ତ ନେତା ମନ୍ତ୍ରୀ ଗୁଡାକୁ ତମେ ନେଇକିରି ଗଲଣି, ହାଜତରେ ପୁରେଇକି ହାଜତିକି ଫୁଲ କଲଣି, ବଡ ବଡ ସବୁ ଗୁଡାକୁ ଧରିକି, ବଡ ବଡ ମାଛ ଗୁଡାକୁ ପୋଖରୀରୁ ଧରିକିରି ପଳେଇଲଣି। କୋଉଠି କେମିତି ଗୋଟେ ଏଇ ଦଣ୍ଡିକିରି କେରାଣ୍ଡି ଗଡ଼ିଶ ମୁଣ୍ଡ ପୋତିକିରି ଅଛନ୍ତି, ଏଗୁଡାକୁ ଦରାଣ୍ଡିକି ଧରୁଛନ୍ତି, କଣ ଠିକ?
ଏରା ଯୋଉଟା ବାକି ଅଛି ସେଟା ପୁରେଇ ଦବୁ।
ତୁ କହ। ହଁ, ସେଗୁଡା କଣ ଠିକ? ତୁ ଗୋଟେ ପାଖ ଲୋକ, ତୁ ଗୋଟେ କହ।
ନା।
ଇରେ, କିଏ 500 କୋଟି 1000 କୋଟି ଖାଇଛନ୍ତି, ସେମାନଙ୍କୁ ତ ଧରିକିରି ପଳେଇଲେଣି ତମେ।
ହଁ।
ଇଏ କିଏ ଗୋଟେ 18 କୋଟି ଖାଇଗଲା, ଇଏ ଠିକ?
ସେଟା କଣ ଟଙ୍କା? ସେଟା ଗୋଟେ ଟଙ୍କା ନା, ସେଟା କଣ ଟଙ୍କାରେ ଯାଉଛି?
ସେଗୁଡା ଗୋଟେ ନବା କଥା? ତୁ କହ, ତୁ କହ।
ନା ହଁ, ନା।
ସେଗୁଡା ଠିକ? ଏଇଟା ଉଚିତ କି? ଲାଭ କଣ ଏଇଥିରେ ହଉଛି?
ହେଁ?
ଆମକୁ ଛାଡ଼ିଦେବା କଥା।
ତମକୁ ଛାଡ଼ିଦେବା କଥା?
ଆଉ ଆଉ
ହେଁ? ଯାଉ, ଦେଶରୁ ଏମାନେ ଲୁଟିକିରି ଖାଇବେ, ୟାକୁ କୁଆଡ଼େକୁ ଛାଡ଼ିଦେବେ।
ହଁ, ବୋଲେ ଇନଭେଷ୍ଟମେଣ୍ଟ କରୁଛୁ, ଖର୍ଚ୍ଚ ଉଠେଉନୁ କଣ?
ଦେଖ ଏ ଦେଖ, ଆରେ ସେମାନେ ସିବିଆଇ ଆସିଛି, ବନିଶି ପକେଇଛି।
ହଁ,
ଆଉ ବନିଶି ପକେଇଛି ମାନେ ଥୋପ ବି ତମେ ଗିଳିଛ।
ହଁ,
ଥୋପ ଗିଳିଛ, ଖାଡ଼ିରେ ପଡ଼ିବ, ଇଆଡ଼େ ସିଆଡ଼େ ବାଟ କଣ ଖୋଜୁଛ?
ଥୋପ ହଉ, ଖାଡ଼ି ପକା, ଥୋପ ଗିଳିବୁ, ଜେଲ ଯିବୁ, ଟେନସନ ନାହିଁ ରେ ବାପା, ଟେନସନ ନାହିଁ।
ହେଁ? ହେଁ? ହଁ, ଲଜ୍ଜା ତମ ଟେନସନ କଣ? ତମ ଲଜ୍ଜା ନାହିଁ?
କଣ
ନେତା ହେଇକି ତମେ ଜେଲକୁ ଯିବା କହୁଛ, ଟେନସନ ନାହିଁ?
କିରେ, କଥା ଶୁଣୁ, ଆଗରୁ ଜାମିନ ମିଳୁନଥିଲା ରେ, ଏବେ ରିସେଣ୍ଟ ରଞ୍ଜନ ଦାସ ତାଙ୍କୁ ପୁରା ଜାମିନ ମିଳିଯାଇଛି।
ହଁ, ନା, ହଁ, ହଁ, ଓହୋ, ହଁ ହଁ
ନିଅ ଜେଲ ନିଅ, ବାନ୍ଧିକି ନିଅ, ଟେନସନ ନାହିଁ। କିରେ, ଏବେ ଯଦି ସହଜରେ ଜାମିନ ମିଳିଯାଉଛି କିରେ, ଆଡଭାନ୍ସ ବେଲ ଆଉ କେତେ ବାଟ କି ବୁଝିପାରୁଛୁ ନା ନାଇଁ?
ହଁ,
ଆସିବାରେ ତମେ ନିଅ, ମୁଁ ତ ହାତ ଟେକି ଦେଇଛି, ଶୂନ୍ୟ ଶୂନ୍ୟ ମହାଶୂନ୍ୟ, ନେଇଯାଅ ସାଙ୍ଗେ ସାଙ୍ଗେ ବେଲ ନେଇଯାଅ।
ସାଙ୍ଗେ ସାଙ୍ଗେ ନେଇଯାଅ, ସାଙ୍ଗେ ସାଙ୍ଗେ ବେଲ।
ହଁ, ତା ଛଡା ଶୁଣୁ ରେ, ତା ଛଡା ଶୁଣୁ, ଏବେ ଓଡ଼ିଶାରେ ଆଉ ସିବିଆଇ ନାହିଁ ରେ, ୱେଷ୍ଟ ବେଙ୍ଗଲ ପଳେଇଛି, ସିଏ ଆଉ ଫେରିବାର ନାହିଁ।
ହଁ
ହଁ, ମୁଁ ଟୁରରେ ଯିବି ରେ ଫ୍ୟାମିଲି ସାଙ୍ଗରେ, ତୁ କଣ ବୋଲି ଭାବୁଛୁ?
ହଁ, ସିବିଆଇ ନାହିଁ, ପଳେଇଛି।
ହଁ ହଁ, କଣ
ନାଇଁ, ସିବିଆଇ ଘାଣ୍ଟି ଦେଇକି ଯାଇଛି।
ନା ରେ, ହଁ, ମିଛ କହୁଛୁ ତୁ।
ହେଲା, ଖରା ପଡ଼ିଲେ ଆସିବ।
ହଁ,
ସିବିଆଇ ଜାଲେ ଯିବ ଫସି ହେ ସୁନା ଇଲିସି, ସିବିଆଇ ଜାଲେ ଯିବ ଫସି ହେ ସୁନା ଇଲିସି, ଯେତେ ପିଇଛ ଚିଟଫଣ୍ଡ ଲସି ହେ ସୁନା ଇଲିସି, ସିଏ ପକେଇଛି ତ ବନିସି, ତମେ ଧରା ଦେବ ଏବେ ଆସି।
ଏମିତି କହନା, ମୁଁ ଢୋକେ ମାରିଛି ରେ, ପିଇ ନାହିଁ ବେଶୀ। ହଁ ହଁ
ସିଏ ପକେଇଛି ତ ବନିସି, ତମେ ଧରା ଦେବ ଏବେ ଆସି, ପୁଣି ଘାଣ୍ଟି ହବ ଯାଇ ପେଶି ହେ ସୁନା ଇଲିସି, ଯେତେ ହୁଅ ନାହିଁ ତମେ ଖୁସି ହେ ସୁନା ଇଲିସି।
ହଁ, ହୁଁ, ବନ୍ଦ କର, ବନ୍ଦ କର, ବନ୍ଦ କର, ବନ୍ଦ କର।
ଆଉ ଖୁସି ହୁଅନି? ହଁ, କାହିଁକି?
ସୁନା ଇଲିଶି କୁଆଡୁ ଆଇଲା କିରେ?
ଏ
କିରେ, ସୁନା ଇଲିଶି କୁଆଡୁ ଆଇଲା? ସୁନା ଇଲିଶି କଣ ତୁ ସୁର ତାଳ ଲୟ ଜାଣିଛୁ ବୋଲି ସବୁଗୁଡା ଗାଇ ପକଉ, ପଲିଟିକାଲ ସିନାରିଓକୁ ନେଇକିରି କମେଣ୍ଟ ମାରୁଛୁ ତୁ ମତେ? ହଁ, ସୁନା ଇଲିଶି କଣ ରେ?
କମେଇ ଦେଲି, ହୀରା ଇଲିଶି କହିବା କଥା ତ ମୁଁ ସୁନା ଇଲିଶି କହିଲି।
କଣ? ହଁ
ହଁ, ଜନତା ଜନାର୍ଦ୍ଦନଙ୍କର ଯେତେ ପଇସା ତମେ ଖାଇଛ, ତମକୁ ସୁନା ଇଲିଶି କହିନାହାନ୍ତି, ଆଉ କଣ ମାଟି ଇଲିଶି କହିଥାନ୍ତି?
ହଁ
କାହିଁକି ଗୀତଟା ମନକୁ ପାଇଲା ତ?
ହଁ, ଇରେ ପାଇଲା କଣ, ପାଇକିରି ବା 2 ଇଞ୍ଚ ଖଣ୍ଡେ ବଳିଲା।
ବଳିଲା ଠିକ ଫେରିବ।
ହଁ, ସିବିଆଇ ଆଉଥରେ ଆସିବ କିରେ? ସତରେ ରେ?
ହଁ
ତାହେଲେ ମତେ ତ ଏବେ ଲୁଚିବାକୁ ପଡିବ ନା କଣ ରେ? ହଉ, ସିବିଆଇ ଯେପର୍ଯ୍ୟନ୍ତ ୱେଷ୍ଟ ବେଙ୍ଗଲରୁ ଫେରିବ ସେଇ ପର୍ଯ୍ୟନ୍ତ ମୁଁ ଟିକେ ରେଷ୍ଟ ନେଇକି ଫ୍ୟାମିଲି ଟୁରରେ ପଳେଇ ଆସେ ରେ।
ହଁ,
ହେଇପାରେ ଆଗକୁ ଦେଖା ସାକ୍ଷାତ ବି ନ ହେଇପାରେ ପରିବା। ମୁଁ ଯାଉଛି, ଯାଉଛି ରେ, ଏ ମୁଁ ଯାଉଛି, ମୁଁ ଯାଉଛି ରେ, ଯାଉଛି।
ଭାଇ ଟିକେ ବ୍ଲଡ ପ୍ରେସର ମାପିକି ଶୋଇବ।
ବହୁତ ସୁନ୍ଦର ପରଫର୍ମାନ୍ସ। ଲାଷ୍ଟରେ ନିଶିକାନ୍ତ ସାର୍ କ'ଣ କହିବେ, କେମିତି ଲାଗିଲା ଏଇ ମ୍ୟୁଜିକାଲ ପରଫର୍ମାନ୍ସ?
ସିବିଆଇର ଯୋଉ ନିରପେକ୍ଷତା, ତାକୁ ନେଇ ସଦାବେଳେ ପ୍ରଶ୍ନ ରହି ଆସିଛି ଯେ ସିବିଆଇ କେନ୍ଦ୍ର ସରକାରଙ୍କ ଅଧୀନରେ କାମ କରୁଛି, ତାଙ୍କ ନିର୍ଦ୍ଦେଶରେ କାମ କରୁଛି।
ବାନ୍ଧିବାକୁ କହିଲେ ବାନ୍ଧୁଛି, ଛାଡ଼ିବାକୁ କହିଲେ ଛାଡୁଛି। ତେଣୁ ସେ କ୍ଷେତ୍ରରେ ଓଡ଼ିଶାରୁ ସିବିଆଇ ବର୍ତ୍ତମାନ ପଳେଇଛି। ଇଏ କୌଣସି ରାଜନୈତିକ ପ୍ରଚ୍ଛଦପଟର କାହାଣୀ ନୁହେଁ ତ? ତେଣୁ ସେ ପ୍ରଶ୍ନକୁ ଆପଣମାନେ ବହୁତ ଭଲ ଭାବରେ ରଖିଛନ୍ତି। ଆଉ ଏଇ ଯୋଉ ପାଗ ବଦଳିଲା ପରିକା ସିବିଆଇର ରୂପ ବଦଳିବା, ସିଏ ନିଶ୍ଚିତ ଭାବରେ ଦେଶ ପାଇଁ ଗୋଟେ କ୍ଷତିକାରକ ଆଉ ଦୁର୍ନୀତି ଦୂର କରିବାରେ ସହାୟକ ହେବ ନା ନାହିଁ, ତା ପାଇଁ ପ୍ରଶ୍ନ।
Thank you sir. ଜ୍ଞାନ ଭାଇ?
ପ୍ରକୃତରେ ମାନ୍ଦା ପଡ଼ିଯାଇଛି ଘଟଣାଟା ଟିକେ। ପ୍ରଥମେ ପ୍ରଥମେ ଯେମିତି ଉତ୍ସାହିତ ହେଉଥିଲା, ଆଜି କିଏ ଧରା ପଡ଼ିଲା, ଆଜି କିଏ ଧରା ପଡ଼ିଲା, ବହୁତ ଦିନ ହେଲା ସେଇଟା ଶୁଣିବାକୁ ମିଳୁନି। ତାପରେ ଆମର ଟିକେ ଆଗ୍ରହ ଆଉ ଟିକେ ବଢ଼ିଯାଇଛି, ଜଣେ ଅଭିଯୁକ୍ତ ଯେତେବେଳେ କହିଲେ ଯେ ଅସଲ ଭାକୁରଟା, ଅସଲ ଲୋକଟା ଧରା ହଉନାହିଁ କାହିଁକି, ଆମକୁ ବେଳେବେଳେ ଆଶା ମିଳୁଛି, ଟିକେ ଆଶ୍ୱାସନା ମିଳୁଛି, ବୋଧହୁଏ ଏଇଟା ଝଡ଼ ପୂର୍ବର ନୀରବତା, ଅସଲ ଭାକୁରଟା ଖୁବ୍ ଶୀଘ୍ର ଧରା ହବ। ସେ ଦିନଟାକୁ ଅପେକ୍ଷା କରିଛୁ। ବହୁତ ବଢ଼ିଆ।
Thank you so much sir, means a lot. ଆମେ ଆଶା କରୁଛୁ ଆଜି ଭଳି ଆପଣ ଆମ ଶୋକୁ ଆଗକୁ ମଧ୍ୟ ଆସିବେ। ଆଜି ଆମ ଶୋ ପାଇଁ କିଛି ସମୟ ଦେଇଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଆଣ୍ଡ ଜ୍ଞାନ ଭାଇ, ଆପଣଙ୍କର ଲଭ୍ ଆଣ୍ଡ ସପୋର୍ଟ ଆଣ୍ଡ ଆଜିର ପ୍ରେଜେନ୍ସ ପାଇଁ ଆପଣଙ୍କୁ ମଧ୍ୟ ବହୁତ ବହୁତ ଧନ୍ୟବାଦ। ଭିଉଅର୍ସ, thank you କହିବା ଆମର ଆର୍ଟିଷ୍ଟ ମାନଙ୍କୁ, ଯେଉଁମାନଙ୍କ ପାଇଁ ଆମର ଶୋ ଏତେ ବ୍ୟୁଟିଫୁଲ ହେଇପାରିଛି। Many many thank you and congratulations. Viewers, ଆପଣମାନଙ୍କୁ ଆଉ କ'ଣ କହିବି, ଏମିତି ଦେଖୁଥାନ୍ତୁ, ସବୁ ରବିବାର ରାତି 10ଟାରେ ଟ୍ୟୁନ୍ ଇନ୍ କରନ୍ତୁ ଓଟିଭି ଆଉ ଗ୍ରେଟ୍ ଓଡ଼ିଶା ପଲିଟିକାଲ ସର୍କସର କୋଉ ବି ଏପିସୋଡ ମିସ୍ କରନ୍ତୁନି। ପୁଣି ଥରେ ଦେଖା ହବା SARP Hospital presents the Great Odisha Political ସର୍କସର ଆଉ ଗୋଟେ ବ୍ରାଣ୍ଡ ନ୍ୟୁ ଫ୍ରେଶ୍ ଏପିସୋଡରେ। Till then, take care, keep smiling, stay healthy, bye.
କାର୍ଯ୍ୟକ୍ରମର ପ୍ରାୟୋଜକ।